ଆରମ୍ଭ କରିବା ଆଜିର ବିତର୍କ ଯେ ପ୍ରକୃତରେ ଶିକ୍ଷକ ଏବଂ ଅଧ୍ୟାପକଙ୍କର ଆନ୍ଦୋଳନ ଯେଉଁଭଳି ଢଙ୍ଗରେ ତେଜୁଛି ଏବଂ ଅହୋରାତ୍ର ଧାରଣା ଚାଲିଛି, 24 ଘଣ୍ଟା ମଧ୍ୟରେ ଯଦି ଦାବି ପୂରଣ ନ କରାଯାଏ ତେବେ ପୁରା ଶିକ୍ଷା ବ୍ୟବସ୍ଥାରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହୋଇପାରେ, ଏ ଚେତାବନୀ ମଧ୍ୟ ଆସୁଛି। ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପବିତ୍ର ମହଲା, ସଭାପତି 488 ବର୍ଗ କଲେଜ ସଂଘ, ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଆବାହକ ଏସ୍ଟିଏଫ୍ଏସ୍ ଏବଂ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପି ନେତ୍ରୀ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ବିଜେଡି ନେତା ଉପସ୍ଥିତ ଅଛନ୍ତି। ସ୍ୱୟଂ ପ୍ରକାଶ ମହାପାତ୍ର ଆମ ସହିତ ଲୋୟର ପିଏମଜିରୁ ଆମର ଇନପୁଟ ଏଡିଟର ଯୋଡ଼ି ହୋଇଛନ୍ତି। ପ୍ରଥମେ ସ୍ୱୟଂ ପ୍ରକାଶ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଲୋୟର ପିଏମଜିରେ ଆନ୍ଦୋଳନର ଚିତ୍ର କ'ଣ ରହିଛି ଏବଂ ଏବେ ରାତି ସୁଦ୍ଧା କ'ଣ ସେମାନେ ଆଶା କରୁଛନ୍ତି ନିଜର ଦାବିର ପ୍ରତିଶ୍ରୁତି ନେଇ?
ଦେଖନ୍ତୁ ଅଭିନବ, ଗୋଟିଏ କଥା ସ୍ପଷ୍ଟ ଭାବରେ ବର୍ତ୍ତମାନ ସମୟରେ କୁହାଯାଇପାରିବ, ଯଦି 60% ଶିକ୍ଷକ ଏବଂ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଯେଉଁମାନଙ୍କ ଉପରେ ନିର୍ଭର କରୁଛି, ସେମାନେ ବର୍ତ୍ତମାନ ସମୟରେ ଲୋୟର ପିଏମଜିରେ ଅଛନ୍ତି। ଯେଉଁ ବର୍ଷ ଯେତେବେଳେ ଶିକ୍ଷାବର୍ଷ ଆରମ୍ଭ ହେଉଛି, ଇଏ ହେଉଛି ବର୍ତ୍ତମାନ ସମୟରେ ସ୍ଥିତି। ପ୍ରତ୍ୟେକ ବର୍ଷ ଆନ୍ଦୋଳନ ହୁଏ ଏବଂ ଆନ୍ଦୋଳନରେ ଗୋଟିଏ ପ୍ରତିଶ୍ରୁତି ମିଳେ ଏବଂ ପ୍ରତିଶ୍ରୁତିର ପରିମାଣ କ'ଣ ହୁଏ ତାହା କେହି ଜାଣନ୍ତିନି ଏବଂ ପ୍ରତ୍ୟେକ ବର୍ଷ ସମାନ ଢଙ୍ଗରେ ଲୋୟର ପିଏମଜିରେ ଶିକ୍ଷକମାନେ ସାମ୍ନାକୁ ଆସନ୍ତି। ଆଜି ଯେତେବେଳେ ଅପରାହ୍ନରେ ଯେଉଁ ଆନ୍ଦୋଳନ ଦେଖିବାକୁ ମିଳିଥିଲା, ଏ ଆନ୍ଦୋଳନ ଥିଲା ଲକ୍ଷାଧିକ ଶିକ୍ଷକଙ୍କର, ଯେଉଁଥିରେ କଲେଜର ଅଧ୍ୟାପକଙ୍କଠାରୁ ଆରମ୍ଭ କରି ସ୍କୁଲର ଶିକ୍ଷକ, ତମାମ ଶିକ୍ଷକ ଏଥିରେ ଉପସ୍ଥିତ ଥିଲେ, ଯେଉଁମାନଙ୍କ ଉପରେ ପୁରା 70 ବ୍ୟବସ୍ଥା ଶିକ୍ଷା ନିର୍ଭର କରୁଛି। ଆପଣ ଖାଲି ଭାବନ୍ତୁ, 13,500 ଟଙ୍କାରେ ଆଜିର ଦିନରେ ଗୋଟେ ଶିକ୍ଷକ ପରିବାର କେମିତି ଚଳିବ, ଯେଉଁମାନେ ଏମାନେ ପୁରା ଶିକ୍ଷା ବ୍ୟବସ୍ଥାକୁ କଣ୍ଟ୍ରୋଲ କରୁଛନ୍ତି ବା ଯାହାଙ୍କ ଉପରେ ନିର୍ଭର କରୁଛି। ଇଏ ହେଉଛି ବର୍ତ୍ତମାନ ସମୟରେ ଲୋୟର ପିଏମଜିର ସ୍ଥିତି, ଯେଉଁ ଲୋୟର ପିଏମଜିରେ ଶିକ୍ଷକମାନେ ବସିଛନ୍ତି ଏବଂ ଆନ୍ଦୋଳନ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ଯେଉଁ ଆନ୍ଦୋଳନ ଆଗାମୀ କିଛି ଦିନ ଧରି ଚାଲିବ। ସରକାରଙ୍କୁ ଗୋଟିଏ ଅଲ୍ଟିମେଟମ୍ ଦିଆଯାଉଛି ଏବଂ ଏହି ଅଲ୍ଟିମେଟମ୍ ଭିତରେ ଯଦି ତାଙ୍କର ଦାବି ପୂରଣ ନ ହେଉଛି, ତାହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଇଏ ହେଉଛି ବର୍ତ୍ତମାନ ସମୟରେ ସରକାରଙ୍କର କଥା। ଯେତେବେଳେ ସରକାର ଷ୍ଟିୟରିଂ କମିଟି ସହିତ ଆଲୋଚନା କରିବାର ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମିଳୁଥିଲା ଏବଂ ପ୍ରତିଶ୍ରୁତି କୌଣସି ଦୃଷ୍ଟିକୋଣରୁ ପୂରଣ କରାଯାଉ ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟରେ ଲୋୟର ପିଏମଜିର ସ୍ଥିତି। କାରଣ ଲୋୟର ପିଏମଜିରେ ଯେତେବେଳେ ଲକ୍ଷାଧିକ ଶିକ୍ଷକ ସାମିଲ ହେଉଛନ୍ତି, ସେମାନଙ୍କ ଭିତରେ ଗୋଟିଏ ବଡ଼ କଥା ଆସୁଛି ଯେ କାହିଁକି ସରକାର ଏମାନଙ୍କର ଦାବିକୁ ପୂରଣ କରିବାରେ କିଛି ଅସୁବିଧା ଅଛି କି? ଏଭଳି ଗୋଟିଏ ପରିସ୍ଥିତିରେ ସବୁଠାରୁ ବଡ଼ କଥା ଆସିବ ଯେ ଏଇ ଶିକ୍ଷକମାନଙ୍କ ସହିତ ସରକାର ଯେତେଥର ଆଲୋଚନା କରୁଛନ୍ତି ଆଉ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି କ'ଣ ଆସୁଛି। ଦୁଇ ପ୍ରକାର ବର୍ତ୍ତମାନ ସମୟରେ ଯୋଉ ବ୍ୟବସ୍ଥା, ଏମାନଙ୍କ ମଧ୍ୟରେ ପୁଣି ଏମିତି ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ 100% ମଧ୍ୟ ବ୍ଲକ ଗ୍ରାଣ୍ଟ ପାଉନାହାନ୍ତି, କୋଉମାନେ 60%, କୋଉମାନେ 40%। ଯଦି 13,500 ଟଙ୍କା ଆଜିର ଶିକ୍ଷକ ପାଇବେ, ଯାହାର 100% ଯିଏ ବ୍ଲକ ଗ୍ରାଣ୍ଟରେ ଅଛନ୍ତି ଏବଂ ତାଠାରୁ କମରେ ମଧ୍ୟ ପାଠ ପଢାଉଥିବା ଶିକ୍ଷକ ଅଛନ୍ତି ଯେଉଁମାନଙ୍କ ଦରମା ତାଠାରୁ ମଧ୍ୟ କମ୍। ସେଇ ପର୍ଟିକୁଲାର ଆଉ କିଛି ସ୍କୁଲରେ, ସରକାରୀ ମାନ୍ୟତାପ୍ରାପ୍ତ ସ୍କୁଲରେ ଯୋଉଠି 55,000 ଟଙ୍କା ଶିକ୍ଷକ ପାଉଛନ୍ତି ସର୍ବନିମ୍ନ, ସେଠି ଏଇ ଶିକ୍ଷକମାନେ ସମାନ କାମକୁ ସମାନ ଦରମା ବର୍ତ୍ତମାନ ସମୟରେ ଦାବି କରିବା କଣ ପାପ କି? ସରକାରଙ୍କ ପାଇଁ ଇଏ ହେଉଛି ସବୁଠାରୁ ବଡ଼ ଆହ୍ୱାନ, ଯେଉଁଠି ଗୋଟେ ଅଲ୍ଟିମେଟମ୍ ଦିଆଯାଉଛି, ଆଉ ଦାବି ପୂରଣ କଲ, ନହେଲେ ସରକାର ଗାଦି ଛାଡ଼। ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କର ପ୍ରତିକ୍ରିୟା କଣ ଆସୁଛି। ସାର୍, ଆପଣମାନଙ୍କର ପ୍ରତିକ୍ରିୟା କଣ ରହୁଛି? ବର୍ତ୍ତମାନ ସମୟରେ ଦାବି ଆପଣମାନେ ନେଇ ରାଜରାସ୍ତାକୁ ଆସୁଛନ୍ତି।
ଆମେ ଦୀର୍ଘ 22ରୁ 25 ବର୍ଷ, ପାଖାପାଖି 30 ବର୍ଷ ହେଲା ଚାକିରି କଲା ପରେ ବି ଆମକୁ ଗୋଟେ କୁତ୍ସିତ ବ୍ଲକ ଗ୍ରାଣ୍ଟ, ଯୋଉଟା କି ମୁଣ୍ଡାମୁଣ୍ଡି ଦରମା ଆମକୁ ଲଦି ଦିଆଯାଇଛି। ସେଥିରେ କୌଣସି ସର୍ଭିସ କଣ୍ଡିସନ ନାହିଁ। ତେଣୁ ଆମର ଆଜି ଏଠି ବସିବାର ଉଦ୍ଦେଶ୍ୟ, ମୁଖ୍ୟ ଦାବି ରହିଛି ଯେ ଆମକୁ କେମିତି ପୂର୍ଣ୍ଣ ଅନୁଦାନ ସହ ସର୍ଭିସ କଣ୍ଡିସନ।
ଆପଣ ଭାବୁଛନ୍ତି ଏପାଳି ଆନ୍ଦୋଳନରେ ଆପଣଙ୍କୁ ସଫଳତା ମିଳିବ?
ନିଶ୍ଚିନ୍ତ, ନହେଲେ ଆମେ ଏଠୁ ଉଠିବୁ ନାହିଁ। ଯେପର୍ଯ୍ୟନ୍ତ ସଫଳତା ନ ମିଳିଛି, ଆମେ ଏଠି ବସି ରହିବୁ।
ଆପଣମାନେ ବସି ରହିବେ। ସାର୍, ଆପଣଙ୍କର ପ୍ରତିକ୍ରିୟା କଣ ରହୁଛି? ଏପାଳି ପ୍ରଥମ ଥର ପାଇଁ ଅଧ୍ୟାପକ ଶିକ୍ଷକ ସମସ୍ତେ ମିଶିଛନ୍ତି, ଲାଗୁଛନ୍ତି ସରକାର ଚାପଗ୍ରସ୍ତ ହବ?
ନିଶ୍ଚିନ୍ତ ଚାପଗ୍ରସ୍ତ ହେବ, କାରଣ ଏ ଆନ୍ଦୋଳନ ଆଗକୁ ପଞ୍ଚାୟତ ସ୍ତରକୁ ଯିବ, ବ୍ଲକ ସ୍ତରକୁ ଯିବ ଏବଂ ସେ ସରକାର ଭୋଟ ବାକ୍ସରେ ଆମେ ନିଶ୍ଚିନ୍ତ ଜବାବ ଦେବୁ। ତେଣୁ ଏଇଟା ନିଶ୍ଚିନ୍ତ କିଛି ଫାଇନାଲ ହବ, କାରଣ ସମସ୍ତ ସଂଗଠନ ଏକାଠି ଆମେ ମିଶିଛୁ ଏବଂ ଏ ସଂଗଠନ ମିଶି ଆମେ ଶପଥ ନେଇଛୁ, ଯେପର୍ଯ୍ୟନ୍ତ ବ୍ଲକ ଗ୍ରାଣ୍ଟ ନ ଉଚ୍ଛେଦ ହେଇଛି, ଆମ ପୂର୍ଣ୍ଣ ଅନୁଦାନ ଆମେ ନ ପାଇଛୁ, ପ୍ରତ୍ୟେକ ଅନୁଦାନ ନ ପାଇଛୁ, ଆନ୍ଦୋଳନ ଚାଲୁ ରହିବ।
ଆନ୍ଦୋଳନ ଚାଲୁ ରହିବ। ଇଏ ହେଉଛି ସରକାରଙ୍କ ପାଇଁ ଗୋଟିଏ ବ୍ୟବସ୍ଥା। ଏ ସହିତ ଆମ ସହିତ ଆଉ କିଛି ଶିକ୍ଷକ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କେତେ ବର୍ଷ ଧରି ଏ ବ୍ୟବସ୍ଥା ସହିତ ଜଡ଼ିତ ଅଛନ୍ତି?
ଆଜ୍ଞା, 25 ବର୍ଷ ଧରି ମୁଁ ଜଡ଼ିତ ଅଛି।
ଆପଣ 100% ବ୍ଲକ ଗ୍ରାଣ୍ଟ?
100%। ବର୍ତ୍ତମାନ ଆମେ ଆଜ୍ଞା 25 ବର୍ଷ ହେଲାଣି। ପ୍ରଥମେ 800 ଟଙ୍କା ଦରମା ପାଉଥିଲି ମୁଁ, ପିଅନ, ପଞ୍ଚାୟତ ହାଇସ୍କୁଲ ହାଇସ୍କୁଲ ପିଅନ। ପ୍ରଥମେ 800 ଟଙ୍କା ଦରମା ପାଉଥିଲି, ତାପରେ ଆମକୁ 1500 ଟଙ୍କା ଦିଆଗଲା, ତାପରେ ଆଜ୍ଞା 2500 ଟଙ୍କା, ତାପରେ ଆମକୁ ବର୍ତ୍ତମାନ ଟଙ୍କା 6000 ଟଙ୍କା ମିଳୁଛି, ଯୋଉଟା କି ଆଜ୍ଞା ସରକାରୀ ସ୍କୁଲ ବାଲା ସେମାନେ 20-22 ହଜାର ଟଙ୍କା ପାଉଛନ୍ତି, ଯୋଉଟା କି ଆମ ପରିବାର ଚଳେଇବା ପାଇଁ ଆମେ ବହୁତ କଷ୍ଟରେ ଆଜ୍ଞା ଚାଲୁଛୁ।
6,000 ଟଙ୍କା ଆପଣ ଦରମା ପାଉଛନ୍ତି?
ଆଜ୍ଞା।
ସରକାରୀ ସ୍କୁଲରେ ସେ ଦରମା 20ରୁ 25,000 ଟଙ୍କା।
20ରୁ 25,000 ଟଙ୍କା ଆଜ୍ଞା ସେମାନେ ପାଉଛନ୍ତି।
ଅଭିନବ, ଗୋଟିଏ କଥା ଏଇ ଭିତରେ ଆସୁଛି ଯେ 1994 ମସିହାରେ ଯୋଉ ଅନୁଦାନ ପଲିସି ଥିଲା, ତାକୁ ବର୍ତ୍ତମାନ ସମୟରେ 2004 ମସିହାରେ ବଦଳେଇ ଦିଆଗଲା। ଇଏ ବର୍ତ୍ତମାନ ସମୟରେ ଗୋଟିଏ କଥା ଆସୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ବର୍ଷ ନିର୍ବାଚନ ଆସିଲେ କିଛି ନା କିଛି ଗୋଟେ ପ୍ରତିଶ୍ରୁତି ଦିଆଯାଉଥାଏ। କିଛି ଦିନ ପୂର୍ବରୁ ମଧ୍ୟ ସେ ସମାନ କଥା ଷ୍ଟିୟରିଂ କମିଟି ସହିତ ଯେତେବେଳେ ଆଲୋଚନା ମଧ୍ୟ କରାଯାଇଥିଲା, ସେତେବେଳେ କୁହାଯାଇଥିଲା ଯେ ଏକ୍ସ ଗ୍ରାସିଆ ଦିଆଯିବ, ତାକୁ ପାଳନ କରାଯାଉ ନାହିଁ। ଶିକ୍ଷକମାନଙ୍କର ଯେଉଁ ସବୁ ଦାବି ରହିଥିଲା ତାକୁ ପୂରଣ କରାଯିବ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଧ୍ୟାନ ଦିଆଯାଉ ନାହିଁ। ସାର୍, ଇଏ ବର୍ତ୍ତମାନ ସମୟରେ କୋଉ ପ୍ରକାର ସ୍ଥିତି ଏବଂ ଏଇ ଆନ୍ଦୋଳନ କଣ ଆଗକୁ ରୂପ ନେବାକୁ ଯାଉଛି?
ଆଗକୁ ଯଦି ସରକାର ଆମ ଦାବି ପ୍ରତି ମାନେ ବୈମାତୃକ ମନୋଭାବ ପୋଷଣ କରେ, ଆମ ଦାବି ପୂରଣ କରିବା ଟାଲଟୁଲ ନୀତି।
ବୈଷୟିକ ତ୍ରୁଟି କାରଣରୁ ସ୍ୱୟଂ ପ୍ରକାଶଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ୱୟଂ ପ୍ରକାଶ, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ ଏ ପ୍ରଶ୍ନର ଉତ୍ତର ରଖିବେ କି? 17 ବର୍ଷର କ୍ଷମତାରେ ରହିଛନ୍ତି, ଏହାରି ଭିତରେ ଅନେକବାର ବିଧାୟକ ଏବଂ ସାଂସଦଙ୍କ ଦରମା ବୃଦ୍ଧି ପାଇଁ ବିଭିନ୍ନ ସ୍ତରରେ ଦାବି ହୋଇଛି, କିନ୍ତୁ 25 ବର୍ଷର କାମ କରିବା ପରେ ଆଜି ମଧ୍ୟ ଶିକ୍ଷକ ପାଉଛନ୍ତି 13,000 ଟଙ୍କା ଦରମା। ଏହା ସହିତ ଶିକ୍ଷା ବ୍ୟବସ୍ଥାର ପୁରା ଚିତ୍ର ଜଡ଼ିତ ରହିଛି। ବାସ୍ତବରେ ଗୋଟିଏ ଭଲ ପାଠପଢ଼ାର ମାହୋଲ ସରକାରୀ ସ୍କୁଲରେ ଏତେ କମ୍ ଦରମାରେ ପହଞ୍ଚିବା ସମ୍ଭବ କି?
ନାଇଁ, ଆପଣ ପ୍ରତିବର୍ଷ ସେଇ ଗାନ୍ଧୀ ମାର୍ଗ, ଯାହାକୁ ଲୋଅର ପ୍ରାଇମ PMG ଛକ କହୁଛନ୍ତି, ଯେ ଶିକ୍ଷକମାନଙ୍କୁ ସବୁ ବର୍ଷ ଆମେ ଦେଖୁଛନ୍ତି, ସବୁ ବର୍ଷ ଏଇ ଆନ୍ଦୋଳନ ହେଉଛି।
କିନ୍ତୁ କାହିଁକି ପ୍ରତିଶ୍ରୁତି ପୂରଣ ହୋଇପାରୁନାହିଁ?
ଆଜି ଏଇ ଯେଉଁ ଆନ୍ଦୋଳନ ହେଉଛି, ଆଜି ଗୋଟିଏ ଦିନ ଦେଖୁଛନ୍ତି ତ, ସେ ଲକ୍ଷେ ଶିକ୍ଷକ ଆସନ୍ତୁ ବା 50,000 ଆସନ୍ତୁ, ଏଇଭଳି ଗୋଟିଏ ସମାବେଶ ଆନ୍ଦୋଳନ ପାଇଁ ଏଇ ଶିକ୍ଷକ ହଜାର ହଜାର ଶିକ୍ଷକମାନଙ୍କୁ ତାକୁ ନେତା ସେ ଅଛନ୍ତି, ତାଙ୍କୁ ମାସ ମାସ ଧରି ପରିଶ୍ରମ କରିବାକୁ ପଡ଼ିଥିବ। ତା ମାନେ ମାସ ମାସ ଧରି ସିଏ ଶିକ୍ଷା ଠିକ ଭାବରେ ଦେଇପାରିନଥିବେ।
କାହିଁକି?
ନାଇଁ, ମୁଁ କହୁଛି, ନାଇଁ, ଏଇ ଯୋଉ କେତେ ଶିକ୍ଷାର କ୍ଷତି ହେଉଛି ବୁଝିଲେ, ଏବଂ ଶିକ୍ଷକମାନଙ୍କ ଭିତରେ ଏଇ ଯୋଉ ଏତେ ଭେଦ ଭାବ, କେତେ କିସମର ଶିକ୍ଷକ, ମୁଁ ତ ଅନେକ ସମୟରେ କହେ।
ଏଥିପାଇଁ ଦାୟୀ କିଏ? ସରକାରୀ ବ୍ୟବସ୍ଥା
ଏଇ ହେଉଛି ଯେ ସରକାରୀ ଯୋଉ ନୀତି ଶିକ୍ଷା ସମ୍ପର୍କରେ ଏଇଟା ପ୍ରମାଣ କରୁଛି ଆମେ ଗୋଟିଏ ସଠିକ ନୀତିରେ ଆମେ ଏପର୍ଯ୍ୟନ୍ତ ପହଞ୍ଚି
ଆମେ ସଠିକ ନୀତିରେ ଯାଉନାହୁଁ। ଶ୍ରୀଯୁକ୍ତ ପରିଡ଼ା, ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ମହଲା, ବର୍ତ୍ତମାନ ସମୟରେ ଆପଣ ବର୍ଷ ବର୍ଷ ଧରି ଆନ୍ଦୋଳନ କଲା ପରେ ଆଜି ଆପଣ ଆଶ୍ୱସ୍ତ କି ଯେ ପ୍ରକୃତରେ 24 ଘଣ୍ଟା ଭିତରେ ଆପଣଙ୍କ ପ୍ରତିଶ୍ରୁତି ପୂରଣ ହୋଇଯାଇପାରେ?
ଏହା ନିଶ୍ଚିନ୍ତ ଯେ ଆମେ ବିଗତ ଦିନରେ ଯେଉଁ ଆନ୍ଦୋଳନ କରୁଥିଲୁ, ଆମେ ବିଭାଜିତ ହୋଇ ଆନ୍ଦୋଳନ କରୁଥିଲୁ। 488 ନିଜେ ଏକୁଟିଆ ଆନ୍ଦୋଳନ କରୁଥିଲା, 662 ତା ସଂଘକୁ ନେଇ ଆନ୍ଦୋଳନ କରୁଥିଲା, ସ୍କୁଲ ଶିକ୍ଷକମାନେ ତାଙ୍କୁ ନେଇ ଆନ୍ଦୋଳନ କରୁଥିଲେ ଏବଂ ଆମ ବିଭାଜନ ପ୍ରକ୍ରିୟାରେ ସରକାର ଫାଇଦା ନେଇ ଆମକୁ ବିଭିନ୍ନ ସମୟରେ ପ୍ରତିଶ୍ରୁତିମାନ ଦେଇ, ଯଦିଓ ଆପଣ ଦେଖନ୍ତୁ, ଆଜି ବି ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଟିଭି ଆଗରେ କହିଛନ୍ତି ଏମାନଙ୍କର ଦାବି ହେଉଛି ନ୍ୟାଯ୍ୟ, କିନ୍ତୁ ଆଇନ ସମ୍ବନ୍ଧ ଦାବିକୁ ସର୍ବୋଚ୍ଚତମ ନ୍ୟାୟାଳୟ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାତ ହେଲା ପରେ ବି ଏ ସରକାର ଆଜି ରଖିଛନ୍ତି, ଯାହା ଗୋଟିଏ କହୁଛନ୍ତି ସବୁବେଳେ ଆର୍ଥିକ ଚାପ ରହିବ। ଯେତେବେଳେ ଏ ସରକାର 17 ବର୍ଷ ଧରି ଜଣିଏ ବି ଶିକ୍ଷକ ଅଧ୍ୟାପକକୁ ଅନୁଦାନ ଦେଲେ ନାହିଁ। ଏ ଅନୁଦାନ ନୀତି 1974 ମସିହାରୁ ପ୍ରଚଳନ କରାଯାଇଛି, 1969ରେ ବେସରକାରୀ ସ୍ତରରେ।
ଏବେ ଆପଣ କେଉଁ ଆଧାରରେ ଆଶାବାଦୀ ଯେ ଦାବି ପୂରଣ ହେବ?
ଯେହେତୁ ଆମେ ସଂଗଠିତ ହେଇଛୁ, ଆଜି ରାଜରାସ୍ତାରେ 60,000ରୁ ଅଧିକ ଅଧ୍ୟାପକ ଶିକ୍ଷକ ଏକାଠି ହେଇଥିଲେ, 4,000 ସ୍କୁଲ, ପାଖାପାଖି 1,500 କଲେଜର ପାଠପଢ଼ା ବ୍ୟାହତ ହେଇଛି।
ଏକଜୁଟ ହୋଇଛନ୍ତି ଏବଂ ଦାବି ପୂରଣ ହୋଇପାରେ।
ଗୋଟେ ମିନିଟ୍, ମୁଁ କହୁଛି ଯେ ବ୍ୟାହତ ହେଇଛି। ରାଜ୍ୟରେ ଆଉ 80% ଉଚ୍ଚ ଶିକ୍ଷାକୁ ଅଗ୍ରସର କରାଉଥିବା ଏବଂ 60% ବିଦ୍ୟାଳୟ ଶିକ୍ଷାକୁ ଅଗ୍ରସର କରାଉଥିବା ଶିକ୍ଷକ ଅଧ୍ୟାପକମାନେ ଆନ୍ଦୋଳନ ଅଛନ୍ତି।
ଓକେ, ଏହାରି ଭିତରେ ଆପଣମାନେ ଆଶାବାଦୀ ଯେ ଆପଣଙ୍କ ଦାବି ପୂରଣ ହେବ। ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଆପଣ ମ୍ୟାଡମ ବିଶ୍ୱାସ ରଖିପାରୁଛନ୍ତି କି ଯାହା 17 ବର୍ଷରେ ଘଟିଲା ନାହିଁ, ଅନ୍ତତଃ ବର୍ତ୍ତମାନ ସେଥିରେ ପରିବର୍ତ୍ତନ ଆସିପାରେ?
ଦେଖନ୍ତୁ, ଓଡ଼ିଶାରେ ଶିକ୍ଷାର ଅବସ୍ଥା, ସିଏ ପ୍ରାଇମେରୀ ଏଜୁକେସନ ହଉ, ହାୟର ଏଜୁକେସନ ହଉ, ବହୁତ ସଙ୍କଟ ଦେଇକି ଗତି କରୁଛି ବୋଲି ମୁଁ କହିବି। ଏଠି ସ୍କୁଲ ମାନଙ୍କରେ ଆପଣ ଦେଖିଥିବେ ଯେ ପାଞ୍ଚ ପାଞ୍ଚଟା ଶ୍ରେଣୀ ପାଇଁ ଜଣେ ଶିକ୍ଷକ ରହିଛନ୍ତି, କୋଉଠି ଶ୍ରେଣୀ ଗୃହ ନାହିଁ, କୋଉଠି ପିଲାଙ୍କ ପାଖରେ ବହି ଟେକ୍ସଟ ବୁକ୍ ପହଞ୍ଚି ପାରୁନି, କୋଉଠି ପ୍ଲେଗ୍ରାଉଣ୍ଡ ନାହିଁ, କୋଉଠି ଆଉ ସବୁଠୁ ବଡ଼ ସମସ୍ୟା ହେଲା ଯୋଉ ଭଳି ସ୍ଥିତିରେ ଶିକ୍ଷକମାନେ ରହିଛନ୍ତି। ଇଏ ଶିକ୍ଷକମାନଙ୍କର ଖାଲି ଦରମାର କଥା ନୁହେଁ ଯେ ଦରମା ପାଇବେ, ପରିବାର ଚଳେଇ ପାରିବେ କି ନାହିଁ, ଇଏ ତ ଗୋଟେ ବିଷୟ। ଆଉ ଗୋଟେ ବଡ ବିଷୟ ହେଲା ଆତ୍ମସମ୍ମାନ, ଗୋଟେ ବଡ ବିଷୟ ହେଲା ସମାଜରେ ତାଙ୍କର ସୋସିଆଲ ଷ୍ଟାଣ୍ଡିଂ, ତାଙ୍କର ପ୍ରତିଷ୍ଠା।
ଯଦି ଶିକ୍ଷକ ଗୋଟେ ଆସିକି ପ୍ରତି 6 ମାସରେ ଥରେ ରାଜରାସ୍ତାରେ ଠିଆ ହେଇକିରି ତା ଦରମା ପାଇଁକି ଦାବି କରିବ, ତାହେଲେ ଯୋଉ ପିଲାମାନେ ପଢୁଛନ୍ତି, ଯୋଉ ପିଲାମାନେ ପାଠ ପଢୁଛନ୍ତି ତାଙ୍କ ଅଣ୍ଡରରେ, ତାଙ୍କ ମନ ଭିତରେ କଣ?
ତେବେ ସ୍କୁଲରେ ପାଠ ପଢାଇବ କିଏ? ପାଠ ପଢା ପ୍ରଭାବିତ ହେବା ସ୍ୱାଭାବିକ। ମ୍ୟାଡାମ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ସୁପ୍ରିମକୋର୍ଟ ମଧ୍ୟ କହିସାରିଛନ୍ତି ସମାନ କାମ ପାଇଁ ସମାନ ଦରମା, କିନ୍ତୁ କାହିଁକି ତାକୁ ଲାଗୁ କରାଯାଉ ନାହିଁ?
ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ 2016ରେ କହିଲେ ଇକ୍ୱାଲ ୱାର୍କ ଇକ୍ୱାଲ ପେ। ଆପଣ କହିପାରନ୍ତି ଯେ ଏଣ୍ଟ୍ରି ଲେଭେଲରେ ଶିକ୍ଷକ ମାନଙ୍କର ବିଭିନ୍ନ ଗ୍ରେଡ ଅଫ କ୍ୱାଲିଫିକେସନ ଥାଇପାରେ, କିନ୍ତୁ ମଝିରେ ଆପଣ ଓଟିଇଟି କରୁଛନ୍ତି, ମଝିରେ ଆପଣ କଣ୍ଟିନ୍ୟୁଅସ ତାଙ୍କର ଟିଚର ମାନଙ୍କ ଟ୍ରେନିଂ କରୁଛନ୍ତି, ତାଙ୍କୁ ଗୋଟେ 3-4 ବର୍ଷ ପରେ, 5 ବର୍ଷ ପରେ ତାଙ୍କୁ ଗୋଟେ ସମାନ ଲେଭେଲକୁ ଆଣୁଛନ୍ତି। ତାପରେ କଣ ପାଇଁ equal pay, equal work for equal pay କଣ ପାଇଁ ନ ଦେଇପାରିବେ?
ଗ୍ରେଡ ନାଁରେ ଏକ ବଡ ଧରଣର ପାତର ଅନ୍ତର ଗ୍ରହଣୀୟ ନୁହେଁ।
ନାଇଁ, ମତେ ଆଉ ଗୋଟେ କଥା ମୋର ମନକୁ ଆସୁଛି ଯେ ଇଏ ରାଜ୍ୟ ସରକାର ଗୋଟେ ବଡ ଷଡଯନ୍ତ୍ର ରଚୁଛନ୍ତି। ସିଏ ରାଜ୍ୟ ସରକାର ଭାବୁଛନ୍ତି ଯେ ଶିକ୍ଷକ ମାନଙ୍କ ଏଗେନଷ୍ଟରେ ଷଡଯନ୍ତ୍ର ରଚୁଛନ୍ତି, କିନ୍ତୁ ଏଇ ଷଡଯନ୍ତ୍ର ଶିକ୍ଷକ ମାନଙ୍କ ଏଗେନଷ୍ଟରେ ନୁହେଁ, ଇଏ ସମାଜ ବିରୁଦ୍ଧରେ। ଆପଣ ଯେମିତି ମଞ୍ଜି ପୋତିବେ ସେମିତି ଫଳ ପାଇବେ।
ଓକେ, ନିଶ୍ଚିତ ଭାବରେ।
ଯଦି ପିଲାମାନେ ଆମର ଗୋଟେ ସମାଜର ଫାଉଣ୍ଡେସନ ହଉଛି ଏଜୁକେସନ।
ଶିକ୍ଷକମାନେ ହେଉଛନ୍ତି ମଣିଷ ତିଆରି କାରଖାନାର ପ୍ରମୁଖ, ସେମାନେ ହିଁ ମଣିଷ ତିଆରି କରୁଛନ୍ତି। ଫେରିବି ମୁଁ ଆପଣଙ୍କ ପାଖକୁ।
ହଁ, ମୂଳ ଫାଉଣ୍ଡେସନ ଏଜୁକେସନ। ଯଦି ସେଇଠି ଶିକ୍ଷା ପ୍ରାଇମେରୀ ଏଜୁକେସନ ଠିକ ନହେଲା, ଏ ପିଲା ଯାଇକି ଆଗକୁ ଆମେ ଏକ୍ସପେକ୍ଟ କରିବା ଡାକ୍ତର ହେବେ, ଇଞ୍ଜିନିୟର ହେବେ, ଷ୍ଟେଟ୍ସମ୍ୟାନ ହେବେ, କୋଉଠୁ ହେବେ?
ଶ୍ରୀଯୁକ୍ତ ମହାନ୍ତି, ଆପଣ କହିବେ କି ବର୍ତ୍ତମାନ ସମୟରେ ଆପଣମାନେ ଯେଉଁଭଳି ଢଙ୍ଗରେ ଆନ୍ଦୋଳନ କରୁଛନ୍ତି, ଏହାଦ୍ୱାରା ପ୍ରକୃତରେ କେତେ ଭାଗ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି ବର୍ତ୍ତମାନ ସୁଦ୍ଧା?
ଆପଣ ଦେଖନ୍ତୁ, ମୁଁ ସ୍କୁଲର ସଂଖ୍ୟା ଆଉ ପିଲା ସଂଖ୍ୟା କହିଲେ ଆପଣ ଜାଣିଯିବେ ଏଥିରେ କେତେ ପ୍ରକାର କେତିକି କେତେ ପିଲା ବାଧା ମାନେ ଆଫେକ୍ଟେଡ ହେଉଛନ୍ତି, କେତେ ସ୍କୁଲିଂ ବ୍ୟବସ୍ଥା ମଧ୍ୟ ନଷ୍ଟ ହେଉଛି। ଓଡ଼ିଶାରେ 2608 ହେଉଛି ହାଇସ୍କୁଲ, 916 ଏମ୍ଇ ସ୍କୁଲ, 108 ମାଦ୍ରାସା, 45ରୁ ଅଧିକ ସଂସ୍କୃତ ଟୋଲ ଓ 700ରୁ ଅଧିକ କଲେଜ, 662, 700ରୁ ଅଧିକ ମଧ୍ୟ ହେଉଛି କଲେଜ, ଯେଉଁଥିରେ କି କଲେଜ ହେଉଛି 80 ଭାଗ ଶିକ୍ଷାର ଦାୟିତ୍ୱ ଏ କଲେଜ ଉପରେ ନିର୍ଭର। ଏବେ ମଧ୍ୟ ସରକାର କଲେଜର ସିଟ୍ ବଢ଼େଇଛନ୍ତି, ସେ ପିଲା ମଧ୍ୟ ଆସିକି ଏଇ କଲେଜରେ ପଢ଼ିବ, କାରଣ ଏଇ କଲେଜରେ ପାଠ ପଢ଼ା ହେଉଛି ବୋଲି ଏଇ କଲେଜରେ କେବଳ ଡେଭଲପ କରିଛି। ଗଭର୍ଣ୍ଣମେଣ୍ଟ କଲେଜ ହେଉଛି ମାତ୍ର 60ରୁ 70ଟା, 53ଟା। ଇଏ ହେଲା ଗୋଟିଏ କଥା। ସ୍କୁଲକୁ ଆସିଲେ ସ୍କୁଲରେ ଯଦି 6 ଲକ୍ଷ ପିଲା ପରୀକ୍ଷା ଦେଉଥାନ୍ତି, 3 ଲକ୍ଷରୁ ଅଧିକ ପିଲା ପାଠ ପଢୁଛନ୍ତି ଏଇ 3000 ହାଇସ୍କୁଲରେ। ଏବଂ କାରଣ ସରକାରୀ ସ୍କୁଲ ରହୁଛି ମାସେ ମାତ୍ର 556ଟା ହେଉଛି ସରକାରୀ ସ୍କୁଲ।
ନିଶ୍ଚିତ ଭାବରେ।
ଏବଂ ଏ ସବୁତକ ସ୍କୁଲ ଯୋଉ ଏଡାଡେ ସ୍କୁଲ, ବ୍ଲକ ଗ୍ରାଣ୍ଟ ସ୍କୁଲ, ଇଏ ପୁଣି ହେଇଛି କୋଉଠି ନା ସମସ୍ତ ଗ୍ରାମାଞ୍ଚଳରେ। ଏବଂ ଏଠି ପଢୁଛନ୍ତି କିଏ?
ରାଜ୍ୟର ପୁରା 60ରୁ 70 ଭାଗ ଶିକ୍ଷାଦାନ ନିର୍ଭର କରୁଛି ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉପରେ।
70 ଭାଗ ଶିକ୍ଷା ବିଦ୍ୟାଳୟ ଶିକ୍ଷା ଏବଂ 80 ଭାଗ କଲେଜ ଶିକ୍ଷା ଉପରେ ନିର୍ଭର କରୁଛି
ଏଭଳି ଆପଣମାନଙ୍କର ଯଦି ବେତନ ଠିକ ଭାବରେ ଆପଣମାନଙ୍କୁ ନ ମିଳେ, ନିଶ୍ଚିତ ଭାବରେ ଏନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଶ୍ରୀଯୁକ୍ତ
ନା, ଖାଲି ବେତନ ନୁହଁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଏଇ ମୋ ବିଦ୍ୟାଳୟରେ ପାଠ ପଢୁଥିବା, ଆମମାନଙ୍କ ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନେ, ଏମାନେ ମଧ୍ୟ ବଞ୍ଚିତ। ଗୋଟେ ସରକାରୀ ବିଦ୍ୟାଳୟରେ ଯୋଉ ପିଲାଟି ପଢୁଛି, ସେ ତାର ସାଇକେଲ ପାଉଛି, ଜାମା ପାଉଛି, ବୁଲିଯିବା ପାଇଁ ପାଉଛି, ବିଜ୍ଞାନାଗାର ତା ପାଇଁ ଅଛି। ଏସବୁ ବିଦ୍ୟାଳୟରେ କୌଣସି ଗୋଟିଏ ସୁବିଧା ମଧ୍ୟ ନାହିଁ। ମୁଁ କହିବା ପାଇଁ ଚାହୁଁଛି, ଏଇ ରାଜ୍ୟର ସେ ପିଲାର ବାପା କର ଦେଇଛି, ସେ ପିଲାର ବାପାର କରରେ ସରକାର ଚାଲୁଛି, ଦରମା ସରକାର ନେଉଛନ୍ତି।
ନିଶ୍ଚିତ ଭାବରେ ପିଲାଙ୍କ ପାଇଁ ସୁବିଧା ନାହିଁ, ଶିକ୍ଷକଙ୍କ ପାଇଁ ସୁବିଧା ନାହିଁ।
ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ରାଜ୍ୟରେ ବିଧାୟକ ମାନେ ଅଛନ୍ତି, 5 ବର୍ଷ ନିର୍ବାଚିତ ହେଇକି ଆସିଲେ, କେତେ କାମ କଲେ, କେତେ ହରିଲୁଟ କଲେ, ତାହା ଓଡ଼ିଶାର ବାସୀ ଜାଣିଛନ୍ତି। କିନ୍ତୁ 5 ବର୍ଷ ପରେ ତାଙ୍କର ପେନସନ ଅଛି। 25 ବର୍ଷ 30 ବର୍ଷ କାମ କଲା ପରେ ଚାକିରି ସର୍ତ୍ତ ନାହିଁ, ଦରମା ନାହିଁ, ପେନସନ ନାହିଁ, କୋଉ ଅବସ୍ଥା?
ଆପଣଙ୍କ ଚାକିରିକୁ ମାନ୍ୟତା ନାହିଁ ଗୋଟେ ପ୍ରକାର କୁହାଯାଇ ପାରେ।
ମାନ୍ୟତା ନାହିଁ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପରିଡ଼ା, କାହିଁକି ଏଭଳି ଚିତ୍ର? 17 ବର୍ଷ ଧରି ଆପଣଙ୍କ ଦଳ ଶାସନରେ ରହିଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାୟୀ କରାଯିବ, ଶାସନ ତନ୍ତ୍ରକୁ ଦାୟୀ କରାଯିବ, ନା ପୁରା ଶାସନ ବ୍ୟବସ୍ଥା ଏଥିପାଇଁ ଦାୟୀ?
ଦେଖନ୍ତୁ, ଏ କେବଳ ଯେ 17 ବର୍ଷ ଭିତରେ ଏଇଟା ହେଇଛି ତା ନୁହେଁ, କିନ୍ତୁ
2004ରେ ଆପଣ ଆଇନ ଆଣିଛନ୍ତି।
Exactly 17 ବର୍ଷ।
ବର୍ଷ ହେଇଛି।
17 ବର୍ଷ।
2004ରେ ଆପଣ ଆଇନ ଆଣିଛନ୍ତି।
ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ରାଜ୍ୟରେ କୌଣସି ସରକାର ଏହା ପୂର୍ବରୁ ଯେତେବେଳେ 74 ଅନୁଦାନ ନୀତି ହେଲା, ନନ୍ଦିନୀ ଶତପଥୀ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ ଯେତେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କୌଣସି ସରକାର ଅନୁଦାନ ନୀତିକୁ ଡୋରି ପକାଇ ନାହାନ୍ତି, କୌଣସି ସରକାର ବ୍ଲକ ଗ୍ରାଣ୍ଟ ପ୍ରଥା ପ୍ରଚଳନ କରିନାହାନ୍ତି, ପ୍ରଚଳନ କରିନାହାନ୍ତି।
ବନ୍ଦ କରିନାହାନ୍ତି।
ଶ୍ରୀଯୁକ୍ତ ପରିଡ଼ା, କୁଇକଲି ଆପଣଙ୍କ କମେଣ୍ଟ ରଖନ୍ତୁ, ପୁଣି ଲୋୟର ପିଏମଜି ଫେରିବା।
ନାଇଁ, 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 ମୁଁ କହିବାକୁ ଚାହୁଁଛି ଯେ ଏଇ କଥାଟା ସେ 17 ବର୍ଷ ହଉ, 14 ବର୍ଷ ହଉ, ଯେତେ ବର୍ଷ ହଉ, ଯେ ଗୋଟେ ଶିକ୍ଷା ବ୍ୟବସ୍ଥାଟାକୁ ସଜାଡ଼ିବା ପାଇଁ ମୁଁ ତ ଭାବୁଛି, ମୁଁ ମୋ ଦଳ ଦୃଷ୍ଟିରୁ କହୁନାହିଁ କି ସରକାରକୁ ଡିଫେଣ୍ଡ କରିବା ଦୃଷ୍ଟିରୁ କହୁନାହିଁ, ମୁଁ ଶିକ୍ଷା ବ୍ୟବସ୍ଥା ଉପରେ ସର୍ବାଧିକ ଗୁରୁତ୍ୱ ଅର୍ପଣ କରେ। ଯୋଉ ରାଜ୍ୟର ଯୋଉ ରାଜ୍ୟର ଯୋଉ ଆର୍ଥିକ ଅଛି, କିନ୍ତୁ ଆର୍ଥିକ ଏଭଳି ଅନ୍ୟ ବିଷୟ ପାଇଁ ଆମେ ଅର୍ଥ ଖର୍ଚ୍ଚ କରିପାରୁଛୁ, କିନ୍ତୁ ଆମ ଏ ଶିକ୍ଷକମାନଙ୍କୁ ଶିକ୍ଷା ବ୍ୟବସ୍ଥାଟାକୁ ସଜାଡ଼ିବା ପାଇଁ ଯେତିକି ଅର୍ଥ ଦରକାର ସେ ପାଇଁ ଗୁରୁତ୍ୱ
ଆର୍ଥିକ ବୋଝ ରହୁଛି କି ସରକାରଙ୍କ ଉପରେ ଭୟଭୀତ? କାହିଁକି ଖର୍ଚ୍ଚ କରିପାରୁନି? ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି ଆପଣଙ୍କ ପାଖକୁ, ଫେରିବି ସାର୍, ମୁଁ ଫେରିବି।
ଗୋଟିଏ କଥା କହିବା ପାଇଁ ଚାହୁଁଛି। 2015 ମସିହାରେ ଆମେ 46 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଥିଲୁ। ମାନ୍ୟବର ବୈଷ୍ଣବ ବାବୁ ସେତେବେଳେ ମଧ୍ୟ ଏମପି ଥାନ୍ତି।
ମୁଁ ଆଜି ତାଙ୍କ ପାଖରେ ଅଛି ବୋଲି କହିବା ପାଇଁ ଚାହୁଁଛି ଏବଂ ସେ ତା ସତ୍ୟତା କହିବେ ଓଡ଼ିଶାର 4 କୋଟି 4.5 କୋଟି ଜନସାଧାରଣଙ୍କୁ। ବୈଷ୍ଣବ ବାବୁ ନିଜେ ମଧ୍ୟସ୍ଥତା କଲେ। 2 ଦିନ ଯେତେବେଳେ ଶିକ୍ଷାମନ୍ତ୍ରୀ ସେତେବେଳେ ହେଉଛନ୍ତି ଆମର
ଦେବୀ
ଦେବୀ ପ୍ରସାଦ ମିଶ୍ର।
ଦେବୀ ପ୍ରସାଦ ମିଶ୍ର, ଆଲୋଚନା ହେଲା ତାଙ୍କ ଘରଠି, ଯାହା କାର୍ଯ୍ୟକାରୀ କରାଗଲା, ଯାହା ନିଷ୍ପତ୍ତି ହେଲା, 2 ବର୍ଷ ଭିତରେ ମଧ୍ୟ ଶିକ୍ଷକମାନଙ୍କ ଭିତରେ ପହଞ୍ଚି ପାରିଲା ନାହିଁ। ମୁଁ ଆଜି ବୈଷ୍ଣବ ବାବୁଙ୍କ ସାମ୍ନାରେ କହୁଛି, 17 ବର୍ଷ ଭିତରେ 2004 ମସିହାରେ ବ୍ଲକ ଗ୍ରାଣ୍ଟ ଆଣିବା, 2004 ମସିହାରେ ବ୍ଲକ ଗ୍ରାଣ୍ଟ ଆଣିବା ନବୀନ ବାବୁ ସରକାର କରିଛନ୍ତି, କୌଣସି ବିଧାନସଭାରେ କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି କଥା।
ସ୍ୱୟଂପ୍ରକାଶ, ଗୋଟିଏ ବିତର୍କ ଏବେ ସାମ୍ନାକୁ ଆସୁଛି ଯେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ସ୍ଥିତିରେ ସୁଧାର ଆସୁନାହିଁ ଏବଂ ବାରମ୍ବାର ପ୍ରତିଶ୍ରୁତି ଦେବା ପରେ 2 ବର୍ଷ ଭିତରେ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ଏହାକୁ ନେଇ କଣ ପ୍ରକାଶ କରୁଛନ୍ତି, ଶିକ୍ଷକଙ୍କର ଉଦ୍ବେଗ କଣ ରହିଛି?
ଦେଖନ୍ତୁ, ଏଇଟା ତ ସ୍ୱାଭାବିକ କଥା, ଯେତେବେଳେ ନିର୍ବାଚନ ଆସେ ସରକାର ପ୍ରତିଶ୍ରୁତି ଦିଅନ୍ତି, ଏଇ ଶିକ୍ଷକ ସଂଘମାନଙ୍କ ସହିତ ଆଲୋଚନା କରାଯାଏ, କିନ୍ତୁ ବାସ୍ତବତା ହେଉଛି ଯେଉଁଭଳି ପ୍ରତିଶ୍ରୁତି ମିଳିଥାଏ ତାକୁ କାର୍ଯ୍ୟକାରୀ କରାଯାଏ ନାହିଁ। କେବଳ ବର୍ତ୍ତମାନ ସମୟରେ ଯେଉଁ ଦେଖୁଛନ୍ତି ଆପଣ, ହଜାର ହଜାର ଶିକ୍ଷକ ଉପସ୍ଥିତ ଅଛନ୍ତି ଆଉ ଏମାନଙ୍କ ମଧ୍ୟରେ କିଛି ମହିଳା ଶିକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ମଧ୍ୟ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି, ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି ଆଉ ବର୍ତ୍ତମାନ ସମୟରେ ଯେଉଁ ଆନ୍ଦୋଳନରେ ବସିଛନ୍ତି, ଆପଣ ଭାବୁଛନ୍ତି ଏ ତମାମ ଦାବି ସରକାର ମାନି ନେବେ ବୋଲି? ଆଜ୍ଞା।
ଦାବି ମାନିନେବ ନିଶ୍ଚିତ ରୂପେ। ଆମେ ଜମା ଉଠିକି ଯିବୁନି ଦାବି ଆମର ନ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ।
ଆଜ୍ଞା।
ଏଇ ରାଜରାସ୍ତାରେ ବସି ହଁ।
ଆପଣ ଏମିତି ବସି ରହିଥିବେ? ଆପଣ ପୁରୀରେ ପାଠ ପଢାଉଛନ୍ତି? ଆଜ୍ଞା। ମ୍ୟାଡ଼ାମ, ଆପଣ କଣ କହିବାକୁ ଚାହିଁବେ, ବର୍ତ୍ତମାନ ସମୟରେ ଯୋଉ ଦାବି ରଖିଛନ୍ତି, ପ୍ରତ୍ୟେକ ଥର ଆମେ ଦେଖୁ ଲୋୟର ପିଏମଜିରେ ଲୋକମାନେ ଆପଣମାନେ ଆସନ୍ତି, ଆନ୍ଦୋଳନ କରନ୍ତି, ପୁଣି ଫେରିଯାଆନ୍ତି, ସରକାର ପ୍ରତିଶ୍ରୁତି ଦିଅନ୍ତି, ବାସ୍ତବତା ଏପାଳି କଣ ରହିବ?
ଆମେ ତ ଆଶା କରୁଛୁ ଦେବେ, ନଦେଲେ ତ ଆମେ ଯିବୁନି, ଡିସିସନ ନେଇ ବସିଛୁ।
ଯିବେ ନାହିଁ ଆପଣମାନେ। ମ୍ୟାଡ଼ାମ, ଆପଣ କଣ କହିବାକୁ ଚାହିଁବେ?
ଆଜ୍ଞା, ଖରାପ ଲାଗୁଛି ଆପଣଙ୍କୁ ବି ଜଣାଇବାକୁ, ଆମେ ବାରମ୍ବାର ଆସୁଛୁ ଏଇ ରାଜରାସ୍ତା ଉପରେ, ଏମିତି ହିଁ ବସି ରହୁଛୁ, କିନ୍ତୁ ଆମେ ଯାହାକୁ ଗୋଟେ ନିର୍ବାଚିତ ପ୍ରାର୍ଥୀ କରୁଛୁ ସେ ଆମର ଦୁଃଖ ବୁଝିପାରୁନାହାନ୍ତି। ସେ କଣ କିଭଳି ଭାବରେ ଆମଠୁ ଚ୍ୟାଲେଞ୍ଜ ନେବା ପାଇଁ ଚାହୁଁଛନ୍ତି ଆମେ ଜାଣିପାରୁନୁ। ଯଦି ପାଠର ପରୀକ୍ଷା ନେଉଛନ୍ତି ତ ନିଅନ୍ତୁ, ଆମେ କହୁଛୁ ଆମେ ଗଭର୍ଣ୍ଣମେଣ୍ଟ ଶିକ୍ଷକମାନଙ୍କ ସହିତ ବି ସେମିତି ପରୀକ୍ଷା ଦେଇପାରିବୁ। ସେମାନେ ଯଦି ଆମଠୁ ବେଟର ପଢେଇବେ, ଆମେ ଚ୍ୟାଲେଞ୍ଜ ଦଉଛୁ, ଆମେ ଭଲ ଭାବରେ ପଢିକି ବି ମାନେ ଦେଖେଇ ପାରିବୁ ଯେ ଆମେ ତାଙ୍କଠୁ ବେଟର ଅଛୁ ବୋଲି। କିନ୍ତୁ କାହିଁକି ଆମେ ଆଜି ନିମ୍ନମାନର? କୋଉଠି ଆମେ ତ ସମାନ କାମ କରୁଛୁ, ତାହେଲେ ଆମକୁ ଦରମା କାହିଁକି ଏତେ କମ ଦିଆଯାଉଛି? ଆମେ ଆମ ପିଲାମାନଙ୍କୁ ପଢେଇବୁ କେମିତି? ଆଜିକା ଡେଟ୍ରେ ଆମେ ଭଲ ଭାବରେ ଖଣ୍ଡେ ଖାଇପାରୁନୁ କି ଖଣ୍ଡେ ପିନ୍ଧି ପାରୁନୁ।
ନିହାତି ପକ୍ଷରେ ଅଭିନୟ, ଇଏ ଗୋଟେ ସ୍ୱାଭାବିକ କଥା, ଯେତେବେଳେ ସମାନ ପାଠ ପଢାଇ ଶିକ୍ଷକମାନେ ଗୋଟେ ପଟେ 55,000 ଟଙ୍କା ଦରମା ପାଉଛନ୍ତି ଆଉ ଅନ୍ୟପଟେ ଦରମା ହେଉଛି 13,500 ଟଙ୍କା। ଇଏ ହେଉଛି ବର୍ତ୍ତମାନ ସମୟରେ ବାସ୍ତବତା। ଯେଉଁ ବର୍ତ୍ତମାନ ସମୟରେ ଆପଣ ଚିତ୍ର ଗୁଡ଼ିକ ଦେଖୁଛନ୍ତି, এই ଚିତ୍ର ଗୁଡ଼ିକ ହେଉଛି ଲୋୟର ପିଏମଜିରେ ଯେଉଁଠି ଆନ୍ଦୋଳନରେ ବସିଛନ୍ତି ହଜାର ହଜାର ସଂଖ୍ୟାରେ ଶିକ୍ଷକ ଏବଂ ଯେଉଁମାନଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଛୁ ଏବଂ ଜାଣିବାକୁ ଚେଷ୍ଟା କରୁଛୁ ଯେ ପ୍ରକୃତରେ ଇଏ ବର୍ତ୍ତମାନର ସ୍ଥିତି ଯାହା ରହିଛି, ଏ ଆଗାମୀ ଦିନରେ କଣ ରୂପ ନେବ। ଏହାରି ଭିତରେ ସବୁଠାରୁ ବଡ଼ କଥା ଅଭିନୟ ସାମ୍ନାକୁ ଆସୁଛି ଯେ এই ଆନ୍ଦୋଳନ ଆଗାମୀ ଦିନରେ କୋଉ ପ୍ରକାର ରୂପ ନେବ ଏବଂ କଣ ପ୍ରକୃତରେ ଆଗାମୀ ଦିନରେ ହୋଇପାରେ। ସାର୍, ଆପଣମାନେ ଆନ୍ଦୋଳନରେ ବସିଛନ୍ତି, ଇଏ ଗୋଟେ ଆନ୍ଦୋଳନ ଠାରୁ କିଛି ଅଲଗା, ପ୍ରକୃତ ଆନ୍ଦୋଳନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ନା ଆପଣମାନେ ପୁଣି ଥରେ ଏଇ 3 ଦିନର ଅଲ୍ଟିମେଟମ୍ ପରେ ପୁଣି ଥରେ ପଛକୁ ଫେରିବାକୁ ଚାହିଁବେ?
ଦେଖନ୍ତୁ, ଶିକ୍ଷକ ସଂଗଠନ ଗୋଟେ ମାଓବାଦୀ ସଂଗଠନ ନୁହେଁ। ତେଣୁ ରାଜ୍ୟ ସରକାରଙ୍କୁ ଆମେ 20 ବର୍ଷ ହେଲା କ୍ରମାନ୍ୱୟରେ ଆନ୍ଦୋଳନ ଜାରି ରଖିଛୁ। ଗତଥର ଭ୍ୟାଲୁଏସନ ବୟକଟ ବେଳେ ଆମେ ସମାନ ଅନୁରୂପ ଭାବରେ ଆନ୍ଦୋଳନ ଜାରି ରଖିଥିଲୁ। ଇଣ୍ଟର ମିନିଷ୍ଟର କମିଟି କଲେ ଏବଂ ସେ ପ୍ରତିଶ୍ରୁତି ଦେଲେ 3 ମାସ ଭିତରେ ବ୍ଲକ ଗ୍ରାଣ୍ଟ ଉଠେଇବେ। ଏବେ ଇଣ୍ଟର ମିନିଷ୍ଟର ନିଶ୍ଚୟ।
3 ମାସ ଭିତରେ ଉଠେଇବେ କହିଥିଲେ।
ଏବଂ ବର୍ତ୍ତମାନ ଇଣ୍ଟର ମିନିଷ୍ଟର କମିଟି ଭ୍ୟାନିଶ ହେଇଗଲା, ବର୍ତ୍ତମାନ କେହି ନାହାନ୍ତି। ଯାହାକୁ ପଚାରିଲେ ବର୍ତ୍ତମାନ ନୂଆ ମନ୍ତ୍ରୀ, ନୂଆ ଇଏ ସବୁ ନୂଆ ହେଇପାରନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ପୁରୁଣା ନୂଆ ନୁହନ୍ତି, ସେ ଅଛନ୍ତି। ତେଣୁ ଆମର ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମେ ହସ୍ତକ୍ଷେପ କରିବା ପାଇଁ ଚାହୁଁଛୁ, ସେ ଇଣ୍ଟରଫିୟର କରନ୍ତୁ ଏବଂ 24 ଘଣ୍ଟା ଭିତରେ।
ଆପଣଙ୍କୁ ଲାଗୁଛି 24 ଘଣ୍ଟା ଗୋଟେ ପରଫେକ୍ଟ ଟାଇମ, ଏଇ ଭିତରେ ସରକାର ଦାବି ପୂରଣ
24 ଘଣ୍ଟା ପରଫେକ୍ଟ ଟାଇମ ନହେଲେ ବି ବହୁତ କମ ସମୟ ବି ନୁହେଁ, କାରଣ ଯେତେବେଳେ ଅସୁବିଧା ହଉଛି, ଏମର୍ଜେନ୍ସି ପିରିୟଡ ହଉଛି, ବହୁତ କାମ କରିପାରୁଛନ୍ତି। ତେଣୁ ଗୋଟେ ରାଜ୍ୟରେ 30 ବର୍ଷ ହେଲା ବ୍ଲକ ଗ୍ରାଣ୍ଟ ସିଷ୍ଟମ ରହିଛି, ଯୋଉ ସିଷ୍ଟମରେ ନା ଚାକିରି ସର୍ତ୍ତାବଳୀ ଅଛି ନା ଅନୁଦାନ ଅଛି। ଆମେ ରିଟାୟାର୍ଡ କରିଗଲୁଣି, ଟଙ୍କାଟେ ଦରମା ପାଇନୁ।
ଓକେ ଅଭିନୟ, ଇଏ କେବଳ ଜଣଙ୍କର କଥା ନୁହେଁ, ଇଏ ହେଉଛି ଏଇ 70,000 ଶିକ୍ଷକଙ୍କର କଥା ଯେଉଁମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନରେ ବସୁଛନ୍ତି। ଏଇ ତମାମ ବର୍ତ୍ତମାନ ସମୟରେ ଯେଉଁମାନେ ଅଛନ୍ତି ଏମାନେ ସମସ୍ତେ ଆନ୍ଦୋଳନରତ, କିଏ ଅଧ୍ୟାପକ, କିଏ ଶିକ୍ଷକ କିମ୍ବା କିଏ କୌଣସି ସ୍କୁଲର ପିଅନ ହିସାବରେ ଏଠି ସାମ୍ନାକୁ ଆସିଛନ୍ତି। ଯେଉଁମାନଙ୍କର ଗୋଟିଏ ବଡ଼ କଥା ଆସୁଛି ଯେ ଯଦି ସରକାରୀ ସ୍କୁଲରେ କିମ୍ବା ସରକାରୀ କଲେଜରେ ସମାନ ପାଠ ପଢ଼ାଇ ଜଣେ କିଏ ଅଧିକ ଦରମା ପାଉଛନ୍ତି, ତାହେଲେ ଏମାନେ କଣ ପାଇଁ କମ ଦରମା ପାଇବେ? ଇଏ ହେଉଛି ଗୋଟେ ସ୍ୱାଭାବିକ ପ୍ରଶ୍ନ ଏବଂ ଯେଉଁ ପ୍ରଶ୍ନ ମଧ୍ୟ ସବୁଠାରୁ ବଡ଼ ବାସ୍ତବତାର କଥା, 70% କାମ ସ୍କୁଲରେ ଯଦି ଏମାନଙ୍କ ଦୟାରୁ ବା ଏମାନଙ୍କର ସହଯୋଗରୁ ପାଠ ପଢ଼ାଯାଉଛି ଏବଂ ଯଦି ବର୍ତ୍ତମାନ ସମୟରେ ସ୍କୁଲରେ ପାଠପଢ଼ା ନିମ୍ନମାନର ହେଉଛି ବୋଲି କୁହାଯାଉଛି, ଯଦି ଶିକ୍ଷକମାନଙ୍କୁ ଦାୟୀ କରାଯାଉଛି, ତାହେଲେ ସେଠି ଶିକ୍ଷକମାନଙ୍କର ଯାହା ନିହାତି ଆବଶ୍ୟକ ତା ଉପରେ ଗୁରୁତ୍ୱ ଦିଆଯିବା ଦରକାର କି ନାହିଁ? ସାର୍, ଆପଣ କ'ଣ କହିବାକୁ ଚାହିଁବେ? ପ୍ରକୃତରେ ଏହି ଆନ୍ଦୋଳନ ଗୋଟିଏ ଭିନ୍ନ ରୂପରେ ବର୍ତ୍ତମାନ ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ଆମେ ବହୁତ ଦିନ ଅପେକ୍ଷା କଲୁ। ଯେତେବେଳେ ସରକାର ଆମ କଥା ଶୁଣିଲେ ନାହିଁ, ଆମେ ଅଲଗା ରୂପ ଧାରଣ କଲୁ। ଯେତେ ଅନୁଷ୍ଠାନ ଅଛି, 488, 662 ସ୍କୁଲ ଏବଂ ମାଦ୍ରାସା, ଯାହା ସବୁ ସଂଗଠନ ଅଛି, ସମସ୍ତେ ବର୍ତ୍ତମାନ ଏକାଠି ହେଇଛନ୍ତି। ଗୋଟିଏ କଥା, ଓଡ଼ିଶାରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ କଣ୍ଟିନ୍ୟୁ କରିବ।
ବ୍ଲକ ଗ୍ରାଣ୍ଟ କେବଳ ଏଭଳି ଗୋଟିଏ ଆମ ରାଜ୍ୟରେ ହିଁ ଅଭିନବ ଯୋଉ ବ୍ୟବସ୍ଥା ଅଛି ବ୍ଲକ ଗ୍ରାଣ୍ଟ, ଯାହାକୁ ନେଇ ପ୍ରତ୍ୟେକ ବର୍ଷ ଆନ୍ଦୋଳନ ହୁଏ ଏବଂ ପ୍ରତ୍ୟେକ ବର୍ଷ ଶିକ୍ଷକମାନେ ଆସନ୍ତି। ସାର୍, ଆଉ ଗୋଟିଏ କଥା ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସରକାର ଯଦି ବର୍ତ୍ତମାନ ସମୟରେ এই ଦାବି ମାନି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ରୂପରେଖ କ'ଣ ରହିପାରେ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଥିରେ ଛାତ୍ରଛାତ୍ରୀ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେବେ, ଜନସାଧାରଣ ମଧ୍ୟ ଏଥିରେ ସାମିଲ ହେବେ। କାରଣ ଏ ଯୋଉ କୁତ୍ସିତ ପ୍ରଥା ଏ ଦୀର୍ଘ 30 ବର୍ଷ ଧରି ଏ ରାଜ୍ୟରେ ରହିଛି, ଏ ଦେଶରେ କୋଉଠି ନାହିଁ। ତେଣୁ ଠିକ ସମୟ ଆସିଛି। ବର୍ତ୍ତମାନ ଯଦି ରାଜ୍ୟ ସରକାର ଗୋଟେ ଠୋସ୍ ନିଷ୍ପତ୍ତି ନ ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଥିରେ ହସ୍ତକ୍ଷେପ ନ କରିବେ, ତାହେଲେ ଏ ଆନ୍ଦୋଳନ ଏକ ଜନ ଆନ୍ଦୋଳନ ରୂପେ ପରିଗଣିତ ହେବ।
ଏବଂ ଅଭିନୟ, କେବଳ ଇଏ ନୁହଁ ଯେ ଶିକ୍ଷକମାନଙ୍କର କଥା, ଶିକ୍ଷକମାନଙ୍କ ସହିତ ପରିବାର ମଧ୍ୟ ତାଙ୍କର ଜଡ଼ିତ ଅଛି, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଜଡ଼ିତ ଅଛି ଏବଂ ତାଙ୍କର ଭବିଷ୍ୟତ ଆଉ ତାଙ୍କ ପରିବାର ମଧ୍ୟ ଜଡ଼ିତ ଅଛି। ସାର୍, ବର୍ତ୍ତମାନ ସମୟରେ ଚିତ୍ର ଯାହା ରହୁଛି, ଏଇ ଚିତ୍ର ଆଗାମୀ ଦିନରେ ବଦଳି ଯାଇପାରେ କି? ଆପଣମାନଙ୍କ ପାଇଁ ସରକାରୀ ଅନୁଦାନ ସମ୍ପୂର୍ଣ୍ଣ ଭାବରେ ଆସିପାରିବ କି? ଲାଗୁଛି ଆପଣମାନଙ୍କ ପାଇଁ ସରକାର ଆପଣମାନଙ୍କ ଦାବି?
ମୁଁ ଏଇଟା କହି ରଖିବାକୁ ଚାହେଁ ଯେ ଆମର 6ଟା ସଂଗଠନ ଯେତେବେଳେ ଏକତ୍ରିତ ହେଇକି ଗୋଟେ ମିଳିତ ମଞ୍ଚ ଗଠନ କରିଛୁ, ଆମେ ନିଶ୍ଚୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଆମକୁ ଦିଆଯାଉ। ଆଗାମୀ ଦିନରେ ନହେଲେ ନ ଦିଆଗଲେ ଏହାର ରୂପ ଭୟାବହ ହେବ।
ଓକେ ସାର୍, ଆପଣଙ୍କୁ ଲାଗୁଛି ସରକାର ମାନି ନେବେ ଦାବି?
ସରକାର ନ ମାନିଲେ ମଧ୍ୟ ଆମେ ଏ ରାଜରାସ୍ତା ଛାଡ଼ିକି ଯିବୁ ନାହିଁ ବୋଲି ଏ ଚେତାବନୀ ସରକାରଙ୍କୁ ଦଉଛୁ। ଆଜି ରାତି ତମାମ
ପୂର୍ବରୁ ଅନେକ ଚେତାବନୀ ଦିଆଯାଇ, ସରକାର ଚାପଗ୍ରସ୍ତ ହେବେ?
ଆମେ ବର୍ତ୍ତମାନ ଯେହେତୁ ସମସ୍ତ ସ୍କୁଲ କଲେଜ ସମସ୍ତେ ଏକାଠି ହେଇଛୁ, ମହାମେଣ୍ଟ ଗଢ଼ା ହେଇଛି, ଏ ମହାସଂଗ୍ରାମ ସେଇଦିନ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ସରକାର ଏ ବ୍ଲକ ଗ୍ରାଣ୍ଟ ଭଳି କୁତ୍ସିତ ପ୍ରଥାକୁ ନ ଉଚ୍ଛେଦ କରିଛନ୍ତି।
3 ମାସର ସମୟ ଅଭିନୟ ଦିଆଯାଇଥିଲା, 3 ମାସର ସମୟ ଏହାରି ଭିତରେ ବିତି ଯାଇଛି, କିନ୍ତୁ ଏଇ 3 ମାସର ସମୟ ବାହାରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। 3 ମାସ ଏମିତି 3 ବର୍ଷ ହେଇଯାଇପାରେ କି ସାର୍? ପ୍ରକୃତରେ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ସରକାର କୌଣସି ପଦକ୍ଷେପ ନେଇପାରିବେ?
ନିଶ୍ଚିତ ନେଇପାରିବେ। ସରକାର ଚାହିଁଲେ ଏମର୍ଜେନ୍ସି, ଫାଇନାନ୍ସିଆଲ ଏମର୍ଜେନ୍ସି କରି ସବୁ ପ୍ରକାର ପଦକ୍ଷେପ ସରକାରଙ୍କ ହାତରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅପସନ ଅଛି। ଯଦି ନ ନିଅନ୍ତି, ଏ ଆନ୍ଦୋଳନ ଗୋଟେ ବିରାଟ ଆନ୍ଦୋଳନ ରୂପ ନେବ ଏବଂ ସରକାରକୁ କଣ୍ଟ୍ରୋଲ କରିବା କଣ୍ଟ୍ରୋଲ ବାହିର ହେଇଯିବ ନିଶ୍ଚିତ ଭାବରେ। ଏବଂ ଏ ପ୍ରତିଶ୍ରୁତି ଆମେ ଦେଉଛୁ ଯେ ସରକାର ଯଦି ଆମର ପେଟରେ ନାତ ମାରନ୍ତି, ତାହେଲେ ଏ ଶିକ୍ଷକ ସମାଜ ତାଙ୍କୁ ଜଣେଇଦେବ ଯେ ଆସନ୍ତା ନିର୍ବାଚନ ନିଶ୍ଚିତ ଭାବରେ ସେ ହାରିବେ ଏବଂ ତାଙ୍କୁ ନିଶ୍ଚିତ ଭାବରେ ଆମେ ହରେଇକି ରଖିବୁ।
ଇଏ ହେଉଛି ଯଦି ଗୋଟିଏ ଭୋଟ ପାଇବା ପାଇଁ ଗୋଟିଏ ଜନକଲ୍ୟାଣ ଗୋଟେ ଯୋଜନା ଘୋଷଣା କରି ଦିଆଯାଉଛି ଏବଂ ସେଥିରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଦିଆଯାଇ ପାରୁଛି, ତାହେଲେ ଶିକ୍ଷକମାନଙ୍କ ସହିତ ଯେଉଁଥିରେ ତାଙ୍କ ପରିବାର ସାମିଲ ଅଛି, ଛାତ୍ରଛାତ୍ରୀ, ସେମାନଙ୍କ ଭବିଷ୍ୟତ ଆଉ ସେମାନଙ୍କ ପରିବାର, ଆନୁମାନିକ ଯଦି ଏମିତି ଗୋଟେ ହିସାବ କରାଯାଏ, ପାଖାପାଖି 2ରୁ 2.5 କୋଟି ଲୋକ ଏବଂ ଛାତ୍ରଛାତ୍ରୀ ସେମାନଙ୍କର ଭାଗ୍ୟ ଓ ଭବିଷ୍ୟତ ୟା ସହିତ ଜଡ଼ିତ ଅଛି। ତାହେଲେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଏମାନଙ୍କ ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରିବାରେ ଅସୁବିଧା କ'ଣ? କାରଣ ଯଦି ଏମାନଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉଛି, ତାହେଲେ ଏଭଳି କିଛି ଖର୍ଚ୍ଚ କରିବାକୁ ପଡ଼ିବ। ସାର୍, ଏଭଳି ଗୋଟିଏ ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ଯୋଜନା ପରିବର୍ତ୍ତେ ଆପଣମାନଙ୍କ କଥା ସରକାର ଆଗ ଚିନ୍ତା କରିବା ଦରକାର।
ନିଶ୍ଚିତ ଭାବରେ ଆମମାନଙ୍କ କଥା ଚିନ୍ତା କରିବା ଦରକାର। ଏ ସରକାର ଛୋଟ ଶିଶୁ ଯେଉଁମାନେ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି, ପ୍ରାଥମିକ ବିଦ୍ୟାଳୟର ପିଲାମାନଙ୍କୁ ଡ୍ରେସ୍ ମଧ୍ୟ ଦେଉନି ଏ ମାରାତ୍ମକ ସରକାର।
ଆଗାମୀ ଦିନରେ ୟାକୁ ଆନ୍ଦୋଳନ
ନିଶ୍ଚିତ ଭାବରେ ଆକୁ ଆମେ ଗାଁ ଗହଳିରେ ନିଶ୍ଚିତ ଭାବରେ ଜୋରଦାର ଆନ୍ଦୋଳନ କରିବୁ। ଏ ସରକାରକୁ ହଟେଇବା ପର୍ଯ୍ୟନ୍ତ ଆମେ ଶପଥ ନେବୁ।
3 ଦିନର ଆନ୍ଦୋଳନ ଯଥେଷ୍ଟ ସାର୍ ଆପଣଙ୍କୁ ଲାଗୁଛି?
ନା, 3 ଦିନର ଆନ୍ଦୋଳନ ଯଥେଷ୍ଟ ନୁହେଁ, ଆହୁରି ବହୁତ ଦିନ ଧରିକି ଶାଣିତ କରାଯିବ।
ଆଗକୁ ଶାଣିତ କରାଯିବ। ଓକେ, ଆଉ କିଛି ଶିକ୍ଷକଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣ ପ୍ରକୃତରେ କଣ କହିବାକୁ ଚାହିଁବେ? 3 ଦିନର ଆନ୍ଦୋଳନ ସରକାରଙ୍କୁ ଚାପଗ୍ରସ୍ତ କରିପାରିବ?
ଏ ସରକାରକୁ ଆଜ୍ଞା 15 ବର୍ଷ ଧରିକି ଆନ୍ଦୋଳନ ଚାଲିଛି, ସରକାର ଶୁଣୁନାହାନ୍ତି, ସରକାର ଇଚ୍ଛା ଶକ୍ତି ନାହିଁ।
ଏବେ କେମିତି ଶୁଣିବ ବୋଲି ଆପଣଙ୍କୁ ଲାଗୁଛି?
ଆମେ ସରକାରକୁ ନିଶ୍ଚିତ ଭାବରେ ଗତ ପଞ୍ଚାୟତ ନିର୍ବାଚନରେ ସାମାନ୍ୟ ଝଟକା ଦେଇଛୁ। ଶିକ୍ଷକ ସମାଜ ଯେତେବେଳେ ଶିକ୍ଷକ ସମାଜ ଝଟକା ଦେଇଛି, କାରଣ ବୁଦ୍ଧିଜୀବୀ ଶିକ୍ଷକ ସମାଜ ଯେତେବେଳେ ସ୍ଥିର କରିଥାଏ ଗୋଟେ ସରକାରକୁ ହଟେଇବା ପାଇଁ, ଅତୀତର ଯେତେ ଇତିହାସକୁ ଆପଣ ଦେଖିବେ, ଯେତେ ଶିକ୍ଷାମନ୍ତ୍ରୀକୁ ଦେଖିବେ, ଯୋଉମାନେ ଶିକ୍ଷକମାନଙ୍କ ପାଇଁ ମାରଣ ନୀତି କରିଛନ୍ତି, ସେମାନେ ଆଜି ରାସ୍ତାରେ ନାହାନ୍ତି, ସେମାନେ ଇତିହାସରୁ ହଟିଗଲେଣି।
ଶିକ୍ଷକ ସମାଜ ଝଟକା ଦେଲା,
ତେଣୁ ଆଗାମୀ ଦିନରେ ସରକାର ଯଦି ବିଚାର ନ କରନ୍ତି, ଆଗାମୀ ଯୋଉ ସାଧାରଣ ନିର୍ବାଚନ ଆସୁଛି, ତାହେଲେ ସରକାର ବହୁତ ମହଙ୍ଗା।
ଆପଣଙ୍କୁ ଭାବୁଛନ୍ତି ଆଲୋଚନା କରିବାର ଆବଶ୍ୟକତା ରହିଛି? ସରକାର ଯଦି ଆସି ଆଲୋଚନା କରନ୍ତି ଏବଂ ଗୋଟିଏ ବାଟ ବାହାର କରିବାକୁ ଚେଷ୍ଟା କରନ୍ତି, ଆପଣମାନେ ଆଲୋଚନାର ଟେବୁଲକୁ ଆସିବେ?
ଅନେକ ଥର ସାର୍ ଆଲୋଚନାକୁ ଏଇ ସରକାର ପାଖକୁ ସଂଗଠନ ଯାଇଛି ଏବଂ ସଂଗଠନକୁ ସରକାର ଯୋଉ ପ୍ରକାର ବିଭକ୍ତିକରଣ କରିଥିଲା, ବିଭିନ୍ନ ବର୍ଗରେ ଶିକ୍ଷକମାନଙ୍କୁ ବିଭକ୍ତିକରଣ କରିଥିଲା ଏବଂ ତାର ସୁଯୋଗ ସେ ବହୁତ ନେଇଯାଇଛି। ଏବଂ ଆମେ ଏଇ ଯୋଉ ବିଭକ୍ତିକରଣରେ ଆମେ କି ପ୍ରକାର ରେଜଲ୍ଟ ପାଇଛୁ, ଆମକୁ କି ପ୍ରକାର ମନବୁଝା କଥା କହିଛି ସରକାର, ସାମାନ୍ୟ ଏକଦମ ନିମ୍ନ ବେତନ ଆମକୁ ଦଉଛି ବର୍ତ୍ତମାନ 5 6750। ତେଣୁ ଏ 6750କୁ ପାଇ ଆମେ କେତେ କଣ ପାଇଛୁ, କେତେ ହରେଇଛୁ, ଆମେ ନିଜେ ବୁଝି ସାରିଛୁ।
ଅଭିନବ, ଏଠି ହଜାର ହଜାର ସଂଖ୍ୟାରେ ଶିକ୍ଷକ ଅଛନ୍ତି, ହୁଏତ ସମସ୍ତଙ୍କ ସ୍ୱର ଆପଣଙ୍କ ପାଖରେ ପହଞ୍ଚାଇବା ସମ୍ଭବପର ହେଇପାରୁନାହିଁ, କିନ୍ତୁ ଗୋଟିଏ କଥା ସତ, ଶିକ୍ଷକମାନେ ଯେଉଁମାନେ ପିଲାମାନଙ୍କର ଭବିଷ୍ୟତ ତିଆରି କରନ୍ତି, ସେମାନେ ଆଜି ନିଜର ଭବିଷ୍ୟତକୁ ନେଇ ସନ୍ଦିହାନ ଅଛନ୍ତି। ସେମାନେ ଆଜି ଖୋଜୁଛନ୍ତି
କମ ପରିମାଣର ବେତନ, ଏତେ କମ ଚାକିରିର ସ୍ଥାୟିତ୍ୱ ନାହିଁ, କୌଣସି ମାନ୍ୟତା ନାହିଁ, ଇଏ ଏକ ବଡ଼ ସମସ୍ୟା ଭାବରେ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଆପଣ ଯାହା ଆଲୋଚନା କରୁଛନ୍ତି ସେଥିରେ ପୁରା ଜନତା ମଧ୍ୟ ଏକମତ, ପୁରା ସାମାଜିକ ବ୍ୟବସ୍ଥା ଏକମତ ହେଉଛି। ଆଲୋଚନାକୁ ଆରମ୍ଭ କରିବା ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର। ଯେତେବେଳେ ଶିକ୍ଷକଙ୍କର କୋହ ଆପଣ ଶୁଣିପାରୁଛନ୍ତି, 25 ବର୍ଷର ଚାକିରି, ଦରମା 6000 ଟଙ୍କା, କେଉଁଠି ଅତି ବେଶୀରେ 13,000 ଟଙ୍କା, ଅଧ୍ୟାପକଙ୍କ ଅତି ବେଶୀରେ ଦରମା 17,000 ଟଙ୍କା ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାରେ, ପ୍ରକୃତରେ ଏଭଳି ଚିତ୍ର ପଛରେ ଦାୟୀ କେଉଁ କାରଣ ରହିଥାଇପାରେ?
ନାଇଁ, ଦେଖନ୍ତୁ, ଏଇଠି ପୁରା ସ୍ପଷ୍ଟ ଯେ ଇଏ ଯୋଉ ସରକାର, ଇଏ ଗୋଟେ ଷଡଯନ୍ତ୍ର ରଚୁଛନ୍ତି। ୟାଙ୍କର ପଲିସି ହେଲା ଡିଭାଇଡ ଆଣ୍ଡ ରୁଲ। ଯେମିତି ବ୍ରିଟିଶ ଶାସନ କରୁଥିଲା ଭାରତ ବର୍ଷକୁ ଡିଭାଇଡ ଆଣ୍ଡ ରୁଲ କରିକି, ସେମିତି ବିଭିନ୍ନ ସମୟରେ ବିଭିନ୍ନ ବର୍ଗ ମାନଙ୍କୁ ନେଇକରି, କେତେବେଳେ ଶିକ୍ଷକ ବର୍ଗ, ତାଙ୍କ ଭିତରେ ରାଜନୀତି ପୁରେଇବା, ତାଙ୍କ ଭିତରେ ଯୋଉ କହୁଥିଲେ ବିଭେଦ ସୃଷ୍ଟି କରିବା, କିଛି ଗ୍ରୁପକୁ ଡାକିକି ଆଲୋଚନା କରିବା, ତାଙ୍କୁ ଗୋଟେ ପ୍ରତିଶ୍ରୁତି ୟାକୁ ଦେବା, ସେଇ ପ୍ରତିଶ୍ରୁତି ନ ରଖିବା। ମତେ ଗୋଟେ ପ୍ରଶ୍ନର ଉତ୍ତର ଦେବେ କି? ଏଇଠି ବସିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ପ୍ରତିନିଧି, ଆମର ଜ୍ଞାନୀ ଲୋକ ବୈଷ୍ଣବ ଭାଇ ଏଇଠି ବସିଛନ୍ତି। 2012 ମସିହାରେ ନଭେମ୍ବର 26 ତାରିଖ ଦିନ ଶିକ୍ଷକମାନେ ଗୋଟେ ବିରାଟ ଆନ୍ଦୋଳନ କରିଥିଲେ ସେଇ ଲୋଅର ପିଏମଜି ପାଖରେ। ସେଇଠି ପୋଲିସ ଦ୍ୱାରା ତାଙ୍କ ଉପରେ ଆକ୍ରମଣ ହେଇଥିଲା। 80 ଜଣ ଶିକ୍ଷକଙ୍କୁ ଝାରପଡା ଜେଲରେ ନେଇକି ରଖିଥିଲେ। ଏ କଥା ଆମର ଶିକ୍ଷକ ଭାଇମାନଙ୍କର ବି ମନେ ଥିବ। ଜଣେ ତାଙ୍କ ଭିତରୁ ତାଙ୍କ ନାକ ମଧ୍ୟ ହରେଇଥିଲେ, ସେଇ ଯୋଉ ଯୁଦ୍ଧ ଭଳିଆ ପରିସ୍ଥିତି ହେଇଥିଲା। ତାର 7 ଦିନ ଭିତରେ ରାଜ୍ୟ ସରକାର କହିଲେ, ଆମେ ଗୋଟେ ଶିକ୍ଷକ ମାନଙ୍କ ପାଇଁ ପୂର୍ଣ୍ଣ ଅନୁଦାନର ବ୍ୟବସ୍ଥା କରିବୁ। ଡିସେମ୍ବର 7 ତାରିଖ 2012ରେ ଖୋଦ ମୁଖ୍ୟମନ୍ତ୍ରୀ ବିଧାନସଭାର ପବିତ୍ର ଗୃହରେ ଘୋଷଣା କଲେ ଯେ ପୂର୍ଣ୍ଣ ଅନୁଦାନ ଦିଆଯିବ।
କିନ୍ତୁ ହୋଇପାରୁନାହିଁ କାହିଁକି? କଣ କାରଣ
ଟିକେ ଶୁଣନ୍ତୁ, ମୁଁ ପୁରା କହୁଛି ଆପଣଙ୍କୁ। ପୂର୍ଣ୍ଣ ଅନୁଦାନ ଦିଆଯିବ। ତାପରେ କଣ ହେଲା? 2 ମାସ ଭିତରେ ତାଙ୍କ ଭିତରେ କଣ ସେ ସଲାସୁତୁରା କଲେ, କି ରାଜନୀତି କଲେ, ବିଧାନସଭା ପ୍ରୋସିଡିଂସ ମଧ୍ୟ ଚେଞ୍ଜ କରିଦେଲେ। ଇଏ ହଉଛି ଷଡଯନ୍ତ୍ର।
ପ୍ରକୃତ ରାଜନୀତି ରହୁଛି କି ନାହିଁ?
ଏମାନେ କିଛି ବି କରିପାରନ୍ତି, ମାନେ ଭୟଙ୍କର ରାଜନୀତି କରୁଛନ୍ତି, କେବଳ ଶିକ୍ଷକ ମାନଙ୍କୁ ନେଇକି ନୁହଁ। ଦେଖନ୍ତୁ, ଚାଷୀ ଭାଇ
ଶିକ୍ଷକମାନେ ମଧ୍ୟ ସମାନ ଢଙ୍ଗରେ କହୁଛନ୍ତି ଯେ ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନରେ ସେମାନେ ଦେଖେଇଛନ୍ତି।
ଆପଣ ଦେଖନ୍ତୁ, ଚାଷୀ ଭାଇ ମାନଙ୍କୁ କି ପରିସ୍ଥିତିରେ ରଖିଛନ୍ତି ଇଏ ରାଜ୍ୟ ସରକାର। ବର୍ଷ ତଳେ ଓଡିଆକୁ ଗୋଟେ ଷ୍ଟେଟ ଲାଙ୍ଗୁଏଜ କରିବେ ବୋଲି କଥା ହେଲା, ବର୍ଷେ ହେଇଗଲାଣି, ଏବେ ଯାକେ ଖଣ୍ଡେ ଚିଠି ମଧ୍ୟ ଓଡିଆ ଭାଷାରେ ହଉନାହିଁ। ତେଣୁ ଇଏ ରାଜ୍ୟ ସରକାରଙ୍କର କମ୍ପ୍ଲିଟ ଆପାଥି, ଇଣ୍ଡିଫରେନ୍ସ। କେମିତି ବିଭିନ୍ନ ବର୍ଗକୁ ବିଭାଜିତ କରିକିରି ଖଣ୍ଡ ଖଣ୍ଡ କରି ରଖିବେ, କେମିତି ଏମାନେ ସଂଗଠିତ ନ ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ଭୋଟ ବ୍ୟାଙ୍କ ହିସାବରେ ୟୁଜ କରିବେ, ନିର୍ବାଚନ ପୂର୍ବରୁ ମିଥ୍ୟା ପ୍ରତିଶ୍ରୁତି ଦେବେ, ନିର୍ବାଚନ ପୂର୍ବରୁ
କିନ୍ତୁ ବର୍ତ୍ତମାନ ଶିକ୍ଷକ କହୁଛନ୍ତି ଯେ ସେମାନେ ପଞ୍ଚାୟତ ନିର୍ବାଚନରେ ଗୋଟେ ଝଟକା ଦେଇଛନ୍ତି ଶିକ୍ଷକ ସମାଜ। ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ।
ଇଏ ସରକାର ଆହୁରି ଝଟକା ଖାଇବେ। ଆଉ ସବୁଠୁ ବଡ କଥା, ଯୋଉ ଅନୁଦାନ କଥା କହୁଛନ୍ତି, ପଇସା ନାହିଁ, ଯୋଉ ରାଜ୍ୟ ସରକାର ଯୋଉ ଯୁକ୍ତି ବାଢୁଛନ୍ତି ଆଜ୍ଞା, ଯୋଉ 64,000 କୋଟି ଟଙ୍କା ଖଣିରେ ଆପଣ ନୋଟିସ, ଡିମାଣ୍ଡ ନୋଟ ଦେଇଛନ୍ତି ଖଣି କମ୍ପାନୀ ମାନଙ୍କୁ, ଯଦି ସେଇ ପଇସା ଆପଣ କଲେକ୍ଟ କରି ରାଜ୍ୟକୁ ଫେରେଇ ଆଣି ପାରନ୍ତି, କେବଳ ଶିକ୍ଷକ ନୁହଁ, ଚାଷୀ ଭାଇ, ପାନୀୟ ଜଳ, ସବୁ ପ୍ରକାର ସମସ୍ୟା ଦୂର ହେବ।
ବିଭିନ୍ନ ବ୍ୟବସ୍ଥାରେ ଏହାର ସୁଧାର ଆସିବ। ପରିଡ଼ା, ପ୍ରକୃତରେ ରାଜ୍ୟ ସରକାର ଏତେ ଅସହାୟ କି ଚାଷୀଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ମିଳିପାରୁନାହିଁ, ଆର୍ଥିକ ବୋଝର କଥା କୁହାଯାଉଛି। ଶିକ୍ଷକଙ୍କ କ୍ଷେତ୍ରରେ ମଧ୍ୟ ଏତେ ଅସହାୟ କି ଆମର ଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ, ଯେ ଆର୍ଥିକ ସହାୟତା ଦିଆଯାଇ ପାରୁନାହିଁ ଶିକ୍ଷକଙ୍କୁ, ସେଥିପାଇଁ ଠିକ ଭାବରେ ଦରମା ମିଳୁନାହିଁ?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି କୋଉ ବିଭାଗ ଉପରେ ଆମେ ପ୍ରାୟୋରିଟି ବା ବିଶେଷ ଗୁରୁତ୍ୱ ଦେବା, ବୁଝିଲେ? ଶିକ୍ଷା କଥାଟା ସବୁବେଳେ ଆମ ସରକାର କହି ଆସିଛନ୍ତି ଯେ ଶିକ୍ଷାକୁ ଆମେ ଗୁରୁତ୍ୱ ଦଉଛୁ।
ଦଉଛନ୍ତି।
ଆଜି ମନ୍ତ୍ରୀ ମହୋଦୟ ମଧ୍ୟ କହିଛନ୍ତି, ସେ ବନ୍ଧୁ ଲୋକ, ସେ ଜଣେ ଶିକ୍ଷା ବିଭାଗ ନିଜେ ବି ଶିକ୍ଷକ ଥିଲେ, କଲେଜ ଶିକ୍ଷକ ଥିଲେ, ତାଙ୍କର ଅଭିଜ୍ଞତା ଅଛି। ମୁଁ ଏବେ ତାଙ୍କ ସାଙ୍ଗରେ ବି ଆଲୋଚନା କିଛି ଦିନ କରୁଛି।
କିନ୍ତୁ ପ୍ରକୃତରେ ତାହା କାର୍ଯ୍ୟକାରୀ ହେଉଛି କି?
ନାଇଁ, ସେ କହୁଛନ୍ତି ଏଗୁଡ଼ା ନ୍ୟାଯ୍ୟ ଦାବି। ଆରେ, ଦାବି ଯଦି ନ୍ୟାଯ୍ୟ, କାହିଁକି ଶିକ୍ଷକମାନେ ସ୍କୁଲ ଛାଡ଼ି, କଲେଜ ଛାଡ଼ିକି ସେ ଆସିକି ରାଜରାସ୍ତାକୁ ଆସିବେ? କାହିଁକି ସେମାନେ ରାଜନୈତିକ ସ୍ଲୋଗାନ ଦେବେ, ସରକାରକୁ ହଟେଇବା କଥା କାହିଁକି କହିବେ?
ଆପଣଙ୍କ ଦଳ ଶାସନରେ ରହିଛି, କାହିଁକି ମୁଖ୍ୟମନ୍ତ୍ରୀ କହିବା ପରେ ମଧ୍ୟ କାହିଁକି ସ୍ଥିତିରେ ପରିବର୍ତ୍ତନ ଆସୁନି?
ନାଇଁ, ମୁଁ ତ କହୁଛି ଯେ ମୁଖ୍ୟମନ୍ତ୍ରୀ, ମୁଁ ତ ଆଜି ନିଷ୍ପତ୍ତି ନିଅନ୍ତୁ ଯେ ଏ ଯେଉଁ ଆସିଛନ୍ତି ହଜାର ହଜାର ଶିକ୍ଷକ, ସେ ସ୍କୁଲ ଛାଡ଼ିକି ସେ ଏଠି ଆସି ବସିଛନ୍ତି। ସ୍କୁଲକୁ ଯାଇ ଶିକ୍ଷା ଆରମ୍ଭ କରିବା କଥା, ପିଲାଙ୍କୁ ପାଠ ପଢ଼ାଇବାର କଥା, ଇଏ ରାଜ୍ୟକୁ ଆମେ ଶିକ୍ଷା, ଗୁଣାତ୍ମକ ଶିକ୍ଷା ଦେବା କଥା କହୁଛେ।
କିନ୍ତୁ ତାର ଚିତ୍ର ସାମ୍ନାକୁ ଆସୁନାହିଁ।
ସରକାର, ମୁଁ ମୋର ବନ୍ଧୁ କହୁଥିଲେ ଶ୍ରୀଯୁକ୍ତ ମହାନ୍ତି ଯେ ଗତଥର ଯେତେବେଳେ ସେମାନେ ଆନ୍ଦୋଳନ ଚାଲିଥିଲା, ମୁଁ ସେତେବେଳେ ଏମିତି ଥିଲି, ମୁଁ ଯାଇକି ମୋର ବନ୍ଧୁ ଦେବୀ ପ୍ରସାଦ ମିଶ୍ର ଥିଲେ କ'ଣ ଶିକ୍ଷାମନ୍ତ୍ରୀ, ତାଙ୍କ ସାଙ୍ଗରେ
ସେଇ ସମୟ କିନ୍ତୁ ଫଳାଫଳ ଶୂନ, ଫଳାଫଳ ଶୂନ। ଶ୍ରୀଯୁକ୍ତ ମହଲା, ବର୍ତ୍ତମାନ ସମୟରେ ରାଜନୀତି ପାଇଁ ଏ ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇପାରୁନାହିଁ କି?
ନାଇଁ, ରାଜନୀତି ପାଇଁ ତ କାର୍ଯ୍ୟକାରୀ ହେଇପାରୁନି, ଏଇଟା ସ୍ପଷ୍ଟ। ମୁଁ ଖାଲି ଟିକେ ମୋର ଯଥେଷ୍ଟ ସମ୍ମାନ ଅଛି ବୈଷ୍ଣବ ପାଇଁ। ଏ ସରକାର 17 ବର୍ଷ ଧରି ଶିକ୍ଷାକୁ ପ୍ରାଥମିକତା ଦେଇନାହାନ୍ତି, ସବୁବେଳେ ଶିକ୍ଷାକୁ ଦ୍ୱିତୀୟ ତୃତୀୟ ବର୍ଗରେ ରଖିଛନ୍ତି। ମୁଁ ସ୍ପଷ୍ଟ ଭାବରେ ତାଙ୍କୁ କହିଦେବାକୁ ଚାହେଁ, ଏ ସରକାରଙ୍କ ଅମଳରେ ଏ ରାଜ୍ୟରେ ଅଭିନବ ପ୍ରକାରର ଅଧ୍ୟାପକ ଶିକ୍ଷକ ସୃଷ୍ଟି ହୋଇଛନ୍ତି ରାଜ୍ୟରେ। ମୁଁ ସେଇ ଯୋଉ କହୁଛି, କୌଣସି ସରକାର ଏଭଳି କରିନଥିଲେ, ଏ ସରକାର କରିଛନ୍ତି। ସରକାରଙ୍କର ଯେଉଁଥିରେ ଦୁଇ ପଇସା ଲାଭ ଅଛି, ଯେଉଁଥିରେ ତାଙ୍କର ହାତ ପାଣ୍ଠି ଆସିବ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସରକାର ସେଇଆକୁ ପ୍ରାଥମିକତା।
ଆପଣ ତୁଳନାତ୍ମକ ଚିତ୍ର ଦିଅନ୍ତୁ, ସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କଲେଜ ଏବଂ ସ୍କୁଲର ଚିତ୍ର ବନାମ ବ୍ଲକ ଗ୍ରାଣ୍ଟର ସ୍ଥିତି।
ମୁଁ ସ୍ପଷ୍ଟ ଭାବେ କହେ, ଆଗେ ସରକାରୀ ଆଉ ବେସରକାରୀ କଲେଜ କଥା କହୁଛି। ରାଜ୍ୟରେ ମାତ୍ର 53ଟି ସରକାରୀ କଲେଜ ଦୀର୍ଘ ଦିନ ହେଲା ହେଇଥିଲା, ଏ ସରକାର ଗୋଟିଏ ବି କରିନାହାନ୍ତି ସରକାରୀ ମହାବିଦ୍ୟାଳୟ। ବିଗତ 2 ବର୍ଷ ଭିତରେ ସରକାର ଗୋଟେ ନୂତନ ପ୍ରଥା କହିଲେ ଯେ ଆମେ 7ଟି ଡିଗ୍ରୀ ଆଦର୍ଶ ଡିଗ୍ରୀ ମହାବିଦ୍ୟାଳୟ କରିବୁ। ଆପଣ ଯାଆନ୍ତୁ, ଯେଉଁ ଯେଉଁ ଜାଗାରେ ସେ ଆଦର୍ଶ ଡିଗ୍ରୀ ମହାବିଦ୍ୟାଳୟ ହେଇଛି, ସେଠି ଗୋଟିଏ ପିଲା ପାଠ ପଢ଼ନ୍ତି ନାହିଁ, ସେଠି ଅଧ୍ୟାପକ ନାହାନ୍ତି। କିନ୍ତୁ ଆଜି ବି ଦେଖନ୍ତୁ, ଆମ ଟିଭି ସ୍କ୍ରୋଲିଂରେ ଆସୁଛି ଯେ ସରକାର ଯୁକ୍ତ 2ରେ 10% ଛାତ୍ରଛାତ୍ରୀ ପଢ଼ିବା ପାଇଁ ବ୍ୟବସ୍ଥା କଲେ। କୋଉଠି କଲେ? କୋଉଠି କଲେ? ଏଇ 488 662 କଲେଜରେ ପଢ଼ିବେ। ସରକାର ଦିନେ ଚିନ୍ତା କରିଛନ୍ତି ଯେ ଯେତେବେଳେ ସେ ରେଜଲ୍ଟ ବାହାର କରୁଛନ୍ତି, ଯେତେବେଳେ ପଢ଼ିବା ପାଇଁ ନୋଟିଫିକେସନ କରୁଛନ୍ତି, ଏ ପିଲାମାନଙ୍କୁ ପାଠ ପଢ଼ାଏ କିଏ, ଏ ପିଲାମାନେ ପଢ଼ନ୍ତି କେମିତି?
ସିଟ୍କୁ ଦେଖୁଛନ୍ତି କିନ୍ତୁ ପାଠ ପଢ଼ାର ବିଧି ବ୍ୟବସ୍ଥାକୁ ମହାନ୍ତି, ଆପଣଙ୍କ
ଦିନେ ବି ଚିନ୍ତା କରିନାହାନ୍ତି। କୋଉ ଅଧ୍ୟାପକ ଶିକ୍ଷକମାନେ ଏମାନଙ୍କୁ ପାଠ ପଢ଼ାନ୍ତି?
ଯେ ପ୍ରକୃତରେ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଙ୍କୁ ବିଭାଜିତ କରାଯାଉଛି କି, ଯେଉଁଥିପାଇଁ ଏ ସମସ୍ୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ପ୍ରଥମରୁ ବୋଧେ ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର ସେ କଥା କହୁଥିଲେ। ଇଏ ବ୍ରିଟିଶ ପ୍ଲାନ୍, ଶିକ୍ଷକମାନଙ୍କୁ ଭାଗ ଭାଗ କରିକିରି ବିଭିନ୍ନ ବର୍ଗର ଶିକ୍ଷକ ନିଯୁକ୍ତ କରିବାରେ ଇଏ ସରକାର ହେଉଛି ସବୁଠୁ ଆଗରେ। ଏଠି ଶିକ୍ଷା ସହାୟକ, ଗଣ ଶିକ୍ଷକ, ପାରା ଶିକ୍ଷକ, ବ୍ଲକଗ୍ରାଣ୍ଟ ସ୍କୁଲ ଶିକ୍ଷକ, ଏଇ ସବୁ ଏତେ ଏତେ ବର୍ଗ ସ୍କୁଲ, ଗୋଟିଏ ପ୍ରାଥମିକ ବିଦ୍ୟାଳୟରେ ଜଣେ ହେଉଛନ୍ତି ପୂର୍ଣ୍ଣ ଶିକ୍ଷକ, ଜଣେ ହେଉଛନ୍ତି ଜିଲ୍ଲା ପରିଷଦ ଶିକ୍ଷକ, ଜଣେ ହେଉଛନ୍ତି ଜୁନିୟର ଶିକ୍ଷକ, ଜଣେ ଶିକ୍ଷା ସହାୟକ, ଜଣେ ଗଣଶିକ୍ଷକ। ଗୋଟିଏ ଶ୍ରେଣୀରେ 5 ଜଣ ଲୋକ ଯଦି 5 ପ୍ରକାର ଶିକ୍ଷକ, ଏଟା ମାନେ ହେଉଛି ଶିକ୍ଷକଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗରେ ଏକାଠି ନ ରଖିଦେବା ପାଇଁ, ଶିକ୍ଷାକୁ ଧ୍ୱଂସ କରିବା ପାଇଁ ଯଦି ରାଜନୈତିକ ଚକ୍ରାନ୍ତ ରହିବ, ତାହେଲେ ଏ ଶିକ୍ଷା ବିଭାଗରେ କାମ କରୁଥିବା ଲୋକମାନେ, କାରଣ ସେ ବୁଝିଛନ୍ତି, ଏ ସରକାର ବୁଝିଛନ୍ତି, ବିଜୁ ବାବୁ ବୁଝିଛନ୍ତି, ଆଉ ନବୀନ ବାବୁ ଭଲକି ବିଜୁ ବାବୁ ଭଲକି ବୁଝିଥିଲେ, ନବୀନ ବାବୁ ଏବେ ବୁଝିଛନ୍ତି ଯେ ଶିକ୍ଷକମାନେ ଏ ସରକାରକୁ ଏ ରାଜ୍ୟର ଖାଲି ଶିକ୍ଷା ପାଇଁ ନୁହଁ, ଏ ରାଜ୍ୟର ଛାତ୍ର ପାଇଁ, କୃଷକ ପାଇଁ, ସମାଜ ବ୍ୟବସ୍ଥା ପାଇଁ ଲଢ଼ିଛି। ମୁଁ ଯୋଉ ସଂଗଠନ ରିପ୍ରେଜେଣ୍ଟ କରୁଛି, 1946 ମସିହାରେ ସେ ସଂଗଠନ ତିଆରି ହେଇଥିଲା।
ଆପଣ ଗୋଟିଏ ସ୍ପଷ୍ଟରେ କହିବେ କି କାହିଁକି ଏତେ ଚିନ୍ତାଧାରା ପରେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ?
ତେଣୁ ରାଜନୈତିକ ଭାବରେ ଆକୁ ବିଭାଜନ ନ କଲେ, ରାଜନୈତିକ ଭାବରେ ବିଭାଜନ ନ କଲେ, ଶିକ୍ଷକମାନେ ଏକାଠି ହେଲେ ତାଇ ସାଧାରଣ ଲୋକମାନଙ୍କ ପାଖରେ ଆଜି ସମସ୍ତଙ୍କୁ ଏକାଠି କରିନେବେ। ସମୟ ଆସିଛି, ସରକାରଙ୍କର ସେ କଥା ଆଉ ରଖିପାରିବେ ନାହିଁ। ଆମେ ନିଜେ କୃଷକଙ୍କୁ ଏକାଠି କରିବୁ, ନେତୃତ୍ୱ ନେବୁ। ଆମେ ନିଜେ ଶିକ୍ଷକ ସମାଜ ଏବେ ମଧ୍ୟ ଚିଟ୍ ଫଣ୍ଡ ମାନଙ୍କ ନେତୃତ୍ୱ ନେବୁ। ସରକାର ଯୋଉ କଥା ଜନସାଧାରଣଙ୍କୁ ମିଛ କହି ଭଣ୍ଡେଇ ତାଙ୍କ ଚିଟ୍ ଫଣ୍ଡ ଟଙ୍କାକୁ ଖାଇ ଏଭଳି ଭାବରେ ଓଡ଼ିଆ ଭାଷାକୁ ନ୍ୟୁନ କରି, ଓଡ଼ିଆ ମାଧ୍ୟମ ବିଦ୍ୟାଳୟକୁ ଭାଙ୍ଗି, ବ୍ଲକ ଗ୍ରାଣ୍ଟ ଭଳି ଗୋଟେ କୁତ୍ସିତ ପ୍ରଥାଟି ଆରମ୍ଭ କରି ଓଡ଼ିଆ ପିଲାକୁ ମୂର୍ଖ କରିବା ପାଇଁ ଯୋଉ ଚକ୍ରାନ୍ତ କରିଛନ୍ତି, ସେ ଚକ୍ରାନ୍ତକୁ ଖୋଲିବା ପାଇଁ ଲୋକଲୋଚନରେ ଶିକ୍ଷକ ସମାଜ ଦାୟିତ୍ୱ ନେବ, ସରକାର ଯଦି ଏ ବ୍ୟବସ୍ଥାକୁ ପରିବର୍ତ୍ତନ ନ କରନ୍ତି।
ଆଶା କରିବା ଅନ୍ତତଃ ଶିକ୍ଷକମାନଙ୍କୁ ମଧ୍ୟ ମାନ୍ୟତା ମିଳୁ, ତାଙ୍କର କାର୍ଯ୍ୟଶୈଳୀକୁ ମଧ୍ୟ ସମ୍ମାନ ମିଳୁ। ଏବଂ ଆଜି 2017 ମସିହାରେ ଏ କଥାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, କାମ ସହିତ ଦରମା ସମାନ ରହିବା ଦରକାର। କାହିଁକି ନା ବେତନ ବର୍ତ୍ତମାନ ସମୟରେ ସରକାରୀ ଚାକିରିଆ ହୁଅନ୍ତୁ ବା ସାଧାରଣ କର୍ମଜୀବୀ ବା କୌଣସି ଘରୋଇ କମ୍ପାନୀରେ ଚାକିରି, ନିଶ୍ଚିତ ଭାବରେ ଟଙ୍କାର ଆବଶ୍ୟକତା ରହିଛି, କିନ୍ତୁ କାମ ସହିତ ସମାନ ଢଙ୍ଗରେ ଦରମା ମିଳିଲେ ହିଁ ଗୋଟିଏ ଭଲ ବ୍ୟବସ୍ଥାର ସ୍ଥାପନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଶ୍ରୀଯୁକ୍ତ ପବିତ୍ର ମହଲା, ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଏବଂ ସ୍ୱୟଂ ପ୍ରକାଶ ମହାପାତ୍ର ଏବଂ ତମାମ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଆଲୋଚନା କରୁଥିଲେ। ଏ ବିଷୟର ଆଲୋଚନା ପାଇଁ ଏକ ବର୍ଦ୍ଧିତ ସମୟର ଆବଶ୍ୟକତା ରହିଛି। ଅଳ୍ପ ସମୟରେ ହୁଏତ ଆଲୋଚନାକୁ ରଖିବାକୁ ପଡୁଛି, କିନ୍ତୁ ଆଶା କରିବା ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଅନ୍ତତଃ ବର୍ତ୍ତମାନ ଶିକ୍ଷକ ସଂଘର ଦାବି ଉପରେ ବର୍ତ୍ତମାନ ସରକାର ଦୃଷ୍ଟି ଦିଅନ୍ତୁ।